କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦୁଗ୍ଧ ମେଲାଣ ଅବସରରେ ଆଜି ଦୁଗ୍ଧ ମେଲାଣ ଉତ୍ସବ ଆପଣମାନେ ଦେଖୁଛନ୍ତି। ଏ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଆଜି ଦୁଧ ଦହି ସେତ ଦୁଧ ଦହି ସର ଖିଆଟା, ତା କଥା ଲାଗେ ଚିଟାଟା, ସଖିଏ ପରା ଆନନ୍ଦ ବେଟାଟା। ଆଉ କିଛି କହିବାନି। ସେ ସେମିତି ଦୁଗ୍ଧ ଦହି ସର ଲହୁଣୀ ଏମିତି ଦେଲେ ଖାଇବାରେ ଯେତିକି ଆନନ୍ଦ, ଚୋରେଇକି ଖାଇବାରେ ତାର ଆହୁରି ଆନନ୍ଦ। ତେବେ ଆଜି ଦୁଧ ମେଲାଣ ଉତ୍ସବ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଡେରି କରିବାନି, ତା ଭିତରେ ଆସନ୍ତୁ ସ୍ୱାଗତ କରିବା। କିଏ ସେ ଭକ୍ତ? ଏ ହେ, ଜଣେ ଭଲ ଗୁଆଲି ମା ଆସିଲେଣି। ଇଏ ଗାଈ, ଆ ଘରେ ଗାଈ ନିଶ୍ଚିତ ଥିବ। ଆଏ ମା, ତମ ଘର କୋଉଠି?
ଆମ ଘର ଯାଜପୁର।
ଯାଜପୁର। ତମ ଘରେ ଗାଈ ଅଛି?
ଗାଈ ଥିଲା, ଆଉ ନା।
ଗାଈ ଥିଲା, ସେ ଗାଈ ପା ଏଇଠିକି ପଳେଇ ଆସିଛି। କୋଉଠିକି? ଏ ଜଗନ୍ନାଥ ବଲ୍ଲଭ ମଠକୁ।
ଜଗନ୍ନାଥ ପାଖକୁ ପଳେଇ।
ଧୂଆଁ ହଉଛି, ମହାପ୍ରଭୁ କ୍ଷୀର ପିଉଛନ୍ତି।
ହଁ।
ମାଉସୀ ରେଡି ଆଉ। ଆଚ୍ଛା, ଆଉ ନା କଣ?
ନା ଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ, ଆ ଲକ୍ଷ୍ମୀ ଆଉ। ଆଚ୍ଛା ହଉ ମା, ସିଧା ଦେଖିଲ, ନଡ଼ିଆ ଟିକେ ଧରିଛ, ଆଜି ବାଡ଼େଇ ସାରିଲଣି?
ହଁ।
ହଉ, କଣ ଅନୁଭୂତି ଅଛି ମା କୁହ।
ଆସିଥିଲି 5 ବର୍ଷ ତଳେ ଆସିଥିଲି, ଆଉ ସମସ୍ତେ ପଳେଇଲେ ମୋ ସାଙ୍ଗ ଲୋକ। ରେଳଗାଡ଼ିରେ ମୁଁ ବଇଛି, ଆଉ ବସିଲା ଭିତରେ ଲୋକ ଓହ୍ଲେଇ ପଳେଇଲେ। ମୁଁ ସମସ୍ତିକି ଅଣ୍ଡାଳି ହେଲି, କୁଆଡ଼େ ଗଲେ କୁଆଡ଼େ ଗଲେ। ଅଣ୍ଡାଳି ହେଲା ବେଳକୁ ଗାଡ଼ି ଛାଡ଼ିଦେଲା। ମୁଁ ମୋର ଗୋଟେ ଧରିଛି ଏମିତି ଭିଡ଼ିକିନି ଗାଡ଼ି ରୋଡ଼କୁ। ଜଗନ୍ନାଥ ମୋତେ ଏଣେ ଭିତରକୁ ଘୋଷାଡ଼ୁଛନ୍ତି ଘୋଷାଡ଼ୁଛନ୍ତି। ମୁଁ ଫୋପାଡ଼ି ଦେଲି ବୁକୁ ଚାଟକୁ, ଜଗନ୍ନାଥ ମୋତେ ଘୋଷାଡ଼ି ଆଣିଲେ ଭିତରକୁ। ଆଉ ତାପରେ କ'ଣ କଲି, ଆଇଲି ହେଲି ମୁଁ ଭିତରକୁ, ଆଉ ଜଗନ୍ନାଥ ମୋତେ ଘୋଷାଡ଼ିକି ଗାଡ଼ି ତଳେ ମରିଯାଇଥାନ୍ତି ପଡ଼ିକିନି, ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ଆଉ
ଜଗନ୍ନାଥ ରକ୍ଷା କରିଛନ୍ତି।
ତାପରେ ଆଉ ଗୋଟେ କଥା ଅଛି, 20 ବର୍ଷ ହେଲା ପୁଅ କୁଆଡ଼େ ଗଲାଣି ନିଖୋଜ, ପାଉନାହିଁ। ଜଗନ୍ନାଥ ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇ ମୁଁ ତେଣିକି କର୍ମ ଅଣ୍ଡାଳିକି ରହୁଛି, ଆଉ କାନ୍ଦୁଛି ସବୁବେଳେ। ଆଉ କେହି ନାହାନ୍ତି, ଗୋଟେ ପୁଅ, ଯେମିତି ମାଗି ଯାଚିକି ଖାଇକି ଚଳୁଛି। ଆଉ କ'ଣ କରିବି? ଆଉ ପ୍ରଭୁଙ୍କର ଦୟା, ତାଙ୍କ ଇଚ୍ଛା କେତେବେଳେ ଆସିବ ମୋ କୋଡ଼କୁ ଆସିବ, ମୁଁ ଜାଣିପାରୁନି କିଛି। ପ୍ରଭୁ ଜାଣୁନି, ମୁଁ କିଛି ଜାଣିପାରୁନି। ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, କେତେବେଳେ ମଲା ବେଳେ କୋଡ଼ରେ ଆସିକି ଟିକେ ଦେଖାନ୍ତା, ମୋତେ ଟିକେ ଦେଖା ଦିଅନ୍ତା। ନ ପଶୁ ନ ପାଳୁ ପଛକ, ଏତିକି ମୁଁ ଖୋଜୁଛି। ବାବାଙ୍କ କ୍ଷମା ମାଗୁଛି, ଜଗନ୍ନାଥକୁ କ୍ଷମା ଦିଅନ୍ତୁ ମୋତେ।
ହଉ ମା, ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଯା। ବହୁତ ଲୋକ ଦେଖିଲେଣି, ବହୁତ ମାନେ ଜାଣିଲେଣି ତମର 20 ବର୍ଷ ହେଲା ପୁଅଟି ଯାଇଛି, ସେ କଥା ମହାପ୍ରଭୁ ନିଶ୍ଚିତ ତ କ'ଣ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ତ କିଛି କଥା ନାହିଁ। ତେଣୁ ସିଏ ଯାହା କରିବେ। ମୁଣ୍ଡିଆଟେ ମାରିକି ଯାଅ, ହେଲା। ଜୟ ଜଗନ୍ନାଥ। ଯା ମା, ମୁଁ ମା ମୋତେ ମୁଣ୍ଡିଆ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲିଛି ଦୁଗ୍ଧ ମେଲାଣ ଉତ୍ସବ ନାଇଁ କି? ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ସିଧା ଦେଖିଲେ।
ଜୟ ଜଗନ୍ନାଥ। ମୋ ନାଁ ମମତା ବେହେରା, ଆମ ଘର ତିଖିରି, ତିଖିରି ଗାଁର ମୁଁ ଆଶା ଦିଦି।
ମାଉସୀ ଘର ତିଗିରି, କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଭୁଲି ଯାଉଛ, ଆମେ ତିଗିରି ଗାଁରେ ଖୋଜୁଛୁ ଚାରିଆଡ଼ ପୁରା ଟିକି ଟିକି ହେଇକିରି। ହଁ, କ'ଣ ଅନୁଭୂତି ଅଛି କୁହ।
2024 ମସିହା ମାର୍ଚ୍ଚ ଏପ୍ରିଲ 24 ତାରିଖ ମୁଁ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, ବହୁତ ଜଗନ୍ନାଥ ଡାକିଲି। ମୁଁ କହିଲି ଆଉ ଜଗନ୍ନାଥ, ଆଉ ଆପଣଙ୍କୁ ଆଉ ଭୋଗ ଦେବିନି ନା, ଆଉ ଆପଣଙ୍କ ଆଉ ମୁହଁ ପୋଛି ଦେବିନି ନା, ଆଉ ଭୋଗ ଦେବିନି। ମୋ ପୁଅ ଯାଇଥାଏ ନାଭିରେ ଦେଇଥାଏ, ତାର ବାହାରିଲାନି। ତାପରେ ସେଇଦିନ 24 ତାରିଖ ଦିନ ମୁଁ ଯେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଅଭିମାନ କରି କହିଲି, ସେଇ 24 ତାରିଖ ଦିନ ବାହାରିଲା, ମୋ ପୁଅ ନାଭାଲ ପାଇଲା। ମୋର ସେଦିନ ଜଗନ୍ନାଥଙ୍କ ପୁରା ବିଶ୍ୱାସ ହେଲା। କ'ଣ କହିଲେ? ସେଇଦିନ ମୋର ଜଗନ୍ନାଥଙ୍କର ବିଶ୍ୱାସ ହେଲା। ସେଇଦିନ ଠାରୁ ମୁଁ ଏକାଦଶୀ କରେ। ସେଦିନ ଠାରୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ହେଲା। ସବୁଦିନ ସିଆଡ଼ୁ ଜଗନ୍ନାଥଙ୍କୁ ଡାକି ଚାଲେ, କେଉଁଦିନ ମୋ ପିଲା ମଣିଷ ହେବେ। ଆଉ ବଡ଼ ପୁଅ ସେ ଜଗନ୍ନାଥଙ୍କୁ ଡାକି ଡାକି ସିଏ ପାଇଲା, BSc nursing କରୁଛି, ଗଭର୍ଣ୍ଣମେଣ୍ଟରେ ପାଇଲା। ଆଉ ତା
ସବୁ ତ ହେଲା, ଖୁସିରେ କହୁନ, ଆଉ କୁନ୍ଥଉଛ କାହିଁକି? ଖୁସିରେ କୁହ, ଖୁସି ଅଛଟି?
ଆଜ୍ଞା। ପୁଣି 2024, ସେଇ 2024 ମସିହାର ଫେବୃଆରୀ 17 ତାରିଖର ଗୋଟେ ଘଟଣା।
ମୋ ସାନ ଯାଆରୁ ନେଇଥିଲି ଅପରେସନ୍ କରିବାକୁ ୟୁଟ୍ରସ୍। ଡାକ୍ତର କହିଲେ, ଆଉ ଆଏ ଆସ ଦିଦି, ଆସ ଦିଦି, ତୁ କାହିଁ ନେଇକି ଆସିଛୁ? ତୋର ତାଙ୍କ ଗାର୍ଡ଼ିଆନକୁ ଡାକେ, ତାଙ୍କ ଗାର୍ଡ଼ିଆନକୁ ଡାକେ। ମୁଁ କହିଲି, ତାଙ୍କ ଗାର୍ଡ଼ିଆନ ଆସିନାହାନ୍ତି ସାର୍। ମୁଁ କହିଲି, ସାର୍, ତାଙ୍କର ଗାର୍ଡ଼ିଆନ ଆସିନାହାନ୍ତି। ନା, ପେସେଣ୍ଟର ବ୍ଲଡ଼ ଦରକାର, ବ୍ଲଡ଼ ଦରକାର, ଗାର୍ଡ଼ିଆନ। ତୋର ତ ବହୁତ ସାହସ, ତୁ ନେଇ ଆସିଛୁ। ମୁଁ ସେ ଜଗନ୍ନାଥଙ୍କୁ ଗାଳି ଦେଲି, ବହୁତ ବହୁତ ଗାଳି ଦେଲି ଜଗନ୍ନାଥଙ୍କୁ।
ଗାଳି ଦବ କଣ? ତମେ ଯାଜପୁର ପଳଉଛ ଆଉ ନା ତ କେନ୍ଦ୍ରାପଡ଼ା ପଳଉଛ ଆଉ। କେନ୍ଦ୍ରାପଡ଼ାଟା ଏଇଆଡ଼େ ତ ଦେଖ, ଏଇଆଡ଼େ ଦୋଳ ମଣ୍ଡପ ସେଇଆଡ଼େ ଦେଖ।
ସେଇଦିନ ଜଗନ୍ନାଥଙ୍କୁ ଗାଳି ଦେଲି, ସାଙ୍ଗେ ସାଙ୍ଗେ ସେଇଠୁ ମୋ ଯାହାର ବ୍ଲଡ଼ ସଂଗ୍ରହ ହେଇଗଲା, ସେଇଠୁ ଅପରେସନ୍ ହେଲା। ମୋର ଜଗନ୍ନାଥଙ୍କର ଏତିକି ଅନୁଭୂତି ଥିଲା।
ବଢ଼ିଆ କଥା। ଇଏ କେବେର କଥା? 2024ରେ?
2024ର।
ଅପରେସନ ବଢ଼ିଆ ହେଇଗଲା ତ? ତମେ ସେଇ କେନ୍ଦ୍ରାପଡ଼ା ଦୌଡ଼ିଲ, ଇଏ ମାଉସୀଟା ଖାଲି କେନ୍ଦ୍ରାପଡ଼ା ଦୌଡ଼ିବାକୁ। ଦେ ମା, ଗୋଟେ ମିନିଟ୍ ଏଇଠି। ହଁ, ବାସ୍ ବାସ୍, ୟାରି ଉପରେ ଆପଣମାନେ ଯିଏ ଆସୁଛନ୍ତି ସମସ୍ତେ ୟାରି ଉପରେ ଠିଆ ହେବେ। ହଁ। ଆଚ୍ଛା, ମତେ ଗୋଟେ କଥା କୁହ, ମହାପ୍ରଭୁ ତମକୁ ଭଲରେ ରଖିଛନ୍ତି?
ଆଜ୍ଞା।
ଗୋଟେ ଇଆଡ଼େ ଦେଖନି, ପୁରା ସିଆଡ଼େ ଦେଖ। ହଁ, ଆଚ୍ଛା, ତେବେ କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ସବୁଦିନ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ମାନେ ଶୀଘ୍ର ନ ଶୁଣିଲେ ଡେରିରେ ବି ଶୀଘ୍ର ହିଁ ଯେବେ ହେଲେ ବି ସେ ଶୁଣିବେ। ଆଜ୍ଞା, ମୋ ବେକ
ବଙ୍କା ଅଛି? କ'ଣ ବଙ୍କା ଅଛି? ନାଇଁ, ପୁରା ସିଧା ସଳଖିଆ ବୋଉଟିଏ ଦେଖିକିରି ଶ୍ୱଶୁର ତମର ଆଣିଛନ୍ତି ଯାଇକି, ମତେ କହୁଛନ୍ତି ଟିକେ।
ଯାଏନା, ମୁଁ କଳା ବୋହୂଟା ବୋଲି।
ଓ ଗଲା ସେଇଠୁ ଆଉ। ଆଚ୍ଛା ହଉ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମେ ସବୁଦିନ ଦେଖୁ, ପ୍ରାୟ ପ୍ରାୟ 5ଟାରୁ ଲଗାଉ, ସନ୍ଧ୍ୟାବେଳେ ବି ଦେଖୁ, ଗାଧୁଆବେଳେ ଦେଖୁ, ଆମେ ସବୁବେଳେ ଦେଖୁ। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁ। ମୋ ଯାଆ ଦେଖେ, ମୁଁ ଦେଖେ, ଆମ ପିଲା ଦେଖନ୍ତି, ଆମେ ସବୁଦିନ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା।
ମୋ ନାଁ ସାବିତ୍ରୀ ସାହୁ। ମୋ ନାଁ ସାବିତ୍ରୀ ସାହୁ। ମୁଁ ଯାଜପୁର ଜିଲ୍ଲା ବିରଜା କ୍ଷେତ୍ରରୁ ଆସିଛି।
ଆଜି କ'ଣ ଯାଜପୁର ଟ୍ରେନ ସିଂହଦ୍ୱାରରେ ଲାଗିଗଲା କି? ଏ ସବୁ ଯାକ ଯାଜପୁରରୁ, କ'ଣ ଘଟଣା କ'ଣ? ଆଉ ଯଜ୍ଞ ଫଜ୍ଞ ହବ ଯାହା ଜଣା ପଡୁଛି ବୋଧେ। କୁଆଡ଼େ କ'ଣ କେମିତି ସମସ୍ତେ ଗୋଟିଏ ପରିବାରର ଲାଗୁନ, ଗାଁର ବୋଧେ, ସାହିର ଏକାଠି ପଳେଇ ଆସିଲ?
ହଁ।
କେମିତି କ'ଣ ଆସିଲ? ଟ୍ରେନ ଗୋଟେ କମ୍ପାର୍ଟମେଣ୍ଟ ବୁକ୍ କରିଦେଲ?
ଆଜ୍ଞା।
ହଁ କରୁଛି ପୁଣି। ଗୋଟେ ବଗି ପୁରା ବୁକ୍ କରିଦେଇଛ?
ଗାଁର ବା।
କେତେ ଜଣ ଆଇଛ?
3 ଜଣ ଆସିଛୁ।
କେତେ?
3 ଜଣ।
ତିନି ହଳ?
3 ଜଣ।
ତିନି ଜଣ, ତିନି ଜଣଟି। ହଁ, ମୁଁ ତ ସେଇଆ କହୁଛି, ତମେ କ'ଣ ମୁଁ କାହିଁ ବୁଝିପାରୁନି। ମତେ ଶୁଭିଲା ତିନି ହଳ, ତିନି ଜଣ। ଓ, ଇଏ ଜଣେ ଗଲେ, ତମେ ତାହେଲେ 3 ନମ୍ବରରେ ଆସିଲ।
ହଁ ଆଜ୍ଞା।
କହିବାକୁ ହଉ, କ'ଣ ନାଁ କହିଲ ତମର?
ସାବିତ୍ରୀ ସାହୁ।
ସାବିତ୍ରୀ, ତମ ଘରେ ତ ଭିଡ଼ ଲାଗି ଯାଉଥିବ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ଦିନ।
ଆଜ୍ଞା।
ଭିଡ଼ ଲାଗୁଛି? ତମ ଘରକୁ କିଏ ଯାଆନ୍ତିନି?
ନା, ମୁଁ କ'ଣ ଦେବି ଦେବୀ।
ଆଉ ତମ ନାଁ ପା ସାବିତ୍ରୀ, ଆମେ ଆଉ
ହେଲେ କ'ଣ ବିରଜା ମନ୍ଦିରରେ ଭିଡ଼ ଲାଗେ।
ତମେ ସାବିତ୍ରୀ ପୂଜା କର ଟି?
ହଁ, ଆଜ୍ଞା।
କେମିତି କ'ଣ ପୂଜା କର?
ପଇଡ଼, କଦଳୀ, ଫଳମୂଳ ସବୁ ନେଇକି ମାଆଙ୍କୁ ପୂଜା କରି ଆସିକି ସ୍ୱାମୀ ତାପରେ ଜୁହାର ହେଇକି ସ୍ୱାମୀ ଭୋଗ ଖୋଇଦିଅନ୍ତି। ଆଉ ସବୁଦିନ ମୁଁ ଜୁହାର ହୁଏ।
ଗୋଟିଏ ଦିନ ସ୍ୱାମୀକି ଜୁହାର ହୁଅ? ସବୁଦିନ? ଭାଇ, ଗୋଟେ ଆଦର୍ଶ କଥା ସତରେ ନା?
ଆଜ୍ଞା, ସବୁଦିନ ମୁଁ ସ୍ୱାମୀକି ସକାଳୁ ଉଠିକି, ମୋ ନାତୁଣୀ ମୋର ଶୋଉ ତଳେ, ସେ ମୋ ସ୍ୱାମୀ ମୋ ନାତି ଶୁଅନ୍ତି ଖଟରେ, ମୁଁ ଉଠିକି ଜୁହାର ହେଇକି ଆସେ।
କିନ୍ତୁ ଗୋଟେ କଥା ମନେ ରଖ, ଶୋଇଲା ବେଳେ ଜୁହାର ହବନି। ଶୋଇବା ଲୋକଙ୍କୁ ଜୁହାର କରନ୍ତିନି।
ସେ ଶୋଇଥାନ୍ତି ଆଉ ଉଠନ୍ତିନି, ରାଗି ଲୋକ।
ରାଗି ଲୋକ? ଆରେ ଭାଇ, ସେ କାଳର ଲୋକ।
ଜୁହାର ହେଇକି ଆସେ, ମୋ ଧନ୍ଦା ମୁଁ କରେ ଆସିକି। ଆଉ ମୋର
ସେ ରାଗି ଲୋକ, ତମେ ରାଗି ହୁଅନି?
ନା, ମୁଁ ରାଗିଲେ ପରିବାର ଭାଙ୍ଗିଯିବ, ଚଳିପାରିବନି।
ଗୋଟେ ବଢିଆ କଥା ଶିଖନ୍ତୁ, ଜଣେ ଯଦି ନିଆଁ ହୁଏ ଆଉ ଜଣେ ପାଣି ହବା ଦରକାର, ବୁଝିପାରିଲେ ତ? ଇଏ ସମସ୍ତଙ୍କ ପାଇଁ, ଖାଲି ବୟୋବୃଦ୍ଧମାନଙ୍କ ପାଇଁ ନୁହଁ, ବୟସ୍କମାନଙ୍କ ପାଇଁ ନୁହଁ, ଆମ ୟଙ୍ଗ ଜେନେରେସନ୍ ପାଇଁ ମଧ୍ୟ ସେୟା ଆବଶ୍ୟକ। ଯଦି କେହି ଜଣେ ନିଆଁ ହେଉଛି, ଧରିନିଅ କି ଗୋଟେ ରାଗିକିରି ଇଏ ଉତଲ ପୁତଲ କଲାଣି, ସାଇଲେନ୍ସ। ତାପରେ ଆଉ ଜଣେ ରାଗିଲା ବେଳକୁ ଆଉ ଜଣେ ସାଇଲେନ୍ସ, ଦେଖିବେ ଆଉ କିଛି ଅସୁବିଧା ନାହିଁ। ହଉ, ତେବେ ମା, ଏଥର ଆମେ ଆସିବା ଅନୁଭୂତି କି ନାହିଁ କୁହ।
ମୋର ଅର୍ଶ ରୋଗ ହୁଏ। ମୁଁ ବହୁତ ମେଡ଼ିସିନ ଖାଇ ଖାଇ ଜମା ଭଲ ହେଲାନି। ଯେଉଁଦିନ ଜୟ ଜଗନ୍ନାଥ ଟିଭି 2 ବର୍ଷ ହେଲା ମୁଁ ଦେଖୁଛି, ଆଗରୁ ମୁଁ ଜାଣିନଥିଲି, ଦେଖୁନଥିଲି। ସେଦିନ ତୁଳସୀ ଆଉ ନିର୍ମାଲ୍ୟ ଖାଇଲାଠୁ ମୋର ଭଲ ହେଇଗଲାଣି ସେଦିନ ଠାରୁ। ଆଉ ଦେହ ଭଲ, ଖରାପ ନାହିଁ। ଆଉ ଟିକେ ସୁଗାର ରୋଗଟା ଟିକେ କମୁନି, ସେ କାଳିଆକୁ ଡାକୁଛି, ସେ କମେଇଦେବେ। ଆଉ ସବୁବେଳେ କାଳିଆ ମୋ ଦୁଃଖ ସୁଖରେ, ସବୁବେଳେ ମୋର ଦୁଃଖରେ ସେ ଠିଆ ହୁଅନ୍ତି। ମୋର ଭାଇ ନାହିଁ, ଗୋଟିଏ ଭାଇ କୁଆଡ଼େ ସେ ପଳେଇଛି। ଆଉ ସେଇ ଭାଇ ମୁଁ କରିଛି କାଳିଆକୁ। ସିଏ ମୋର ଭାଇ, ସିଏ ମୋର ବାପା, ସିଏ ମୋର ସବୁ।
ପ୍ରଭୁ, ଏତିକିରୁ ମୋ ଅନୁଭୂତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳ 5ଟାରୁ ଲଗେଇକି ଦେଖୁଥାଏ। ମୁଁ ସବୁ ଧନ୍ଦା କରିଥାଏ, ମୋ ଦୁଆର ମୁହଁରେ ସବୁ ମୋତେ ଦୁଶୁଥାଏ, ଶୁଭୁ ବି ଥାଏ। ଏନି ଟାଇମ୍ ମୁଁ ଆପଣଙ୍କୁ ଦେଖେ, ଆପଣଙ୍କ କଥା ମୋତେ ଭାରି ଭଲ ଲାଗେ। ଆଉ ସେ ଶେଷଦେବ ସାରଙ୍କୁ ତାଙ୍କୁ ବି ଦେଖେ, ତାଙ୍କ କଥା ମୋର ଭାରି ଭଲ ଲାଗେ। ଏତେ ବୁଝିଣ ଶକ୍ତି, ଏତେ ଆମେ ବୁଝୁଛୁ, ଏତେ ଆମେ ଶିଖୁଛୁ। ସମସ୍ତେ ମୁଁ କହୁଛି, ଜୟ ଜଗନ୍ନାଥ ଦେଖିକି ଶିଖ ସମସ୍ତେ। ମୋ ଶାଶୁ ଯେ ମୋତେ ଦିନ ରାତି ସଫିବ ହୁଣ୍ଡି ଲୋକ, ତାକୁ ମୁଁ ସବୁବେଳେ ତା ସେବା କରେ। ମୋ ମାଆର ଏଇ 80 ବର୍ଷ, ମୋ ମାଆକୁ ନେଇକି ଆସିଛି। ମୋ ସ୍ୱାମୀ କହିଲେ ଯେ ତୋ ମାଆକୁ ନେଇକି ଯିବୁନି? ମୁଁ କହିଲି ହଁ, ମୋ ମାଆକୁ ନେଇକି ମୁଁ ଯିମି। ଆଉ ତୁମ କଥା ମୁଁ ଏତିକିରେ ରଖିପାରୁନି। ଭଗବାନଙ୍କୁ କହିନି, କାଳିଆ ତାଙ୍କୁ ଟିକେ ବୁଝେଇ ଦିଅ, ମୋ ମାଆକୁ ନେଇ ମୁଁ ଯାଉଛି, ସେ ରାଗୁଛନ୍ତି, ତାଙ୍କ ସିଏ ବି ଶାନ୍ତି କରିଦେଲେ।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ରବୀନ୍ଦ୍ରନାଥ ବିଶ୍ୱାଳ, ଘର ହେଉଛି କାକଟପୁର, ବର୍ତ୍ତମାନ ରହୁଛି ଭୁବନେଶ୍ୱରରେ।
ଘର କାକଟପୁର, ମା ମଙ୍ଗଳାଙ୍କ ପାଖରେ କେତେ ବାଟ?
ସେଇଠୁ 5 କିଲୋମିଟର।
ମାତ୍ର 4-5 କିଲୋମିଟର। ଆଚ୍ଛା, ଗାଁ ନାଁ କ'ଣ?
ଗାଁ ନା ଜିଉନ୍ତି।
ଆଚ୍ଛା, ଯେଉଁଠି। ତେବେ ଭୁବନେଶ୍ୱର ରହୁଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ତ କାଳିଆର ଅନୁଭୂତି ତ ବର୍ଣ୍ଣନା କରିହେବନି, ବର୍ଣ୍ଣନା କରିହେବନି ଯେ କି ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ମୋର 23 ମସିହାରେ ୟୁରିନ୍ ଇନଫେକ୍ସନ୍ ହେଇ କିଡନୀ ଏଫେକ୍ଟ କଲା। ସେଇଠୁ ମୁଁ ତ ହସ୍ପିଟାଲରେ ରହିଲି ମାସେ ଖଣ୍ଡେ, ତାପରେ ଆସିଲି ଡିସଚାର୍ଜ ହେଇ। ତାପରେ କିଛି ଦିନ ଭଲ ରହିଲା। ତାପରେ ହଠାତ୍ ଥରେ ଅକ୍ଟୋବର ମାସରେ ପୁଣି ସେଇ ପ୍ରୋବ୍ଲେମ୍ ବାହାରିଲା ଯେ ସେଇ ପୁଣି ଯାଇ କିମ୍ସରେ ଆଡ଼ମିଟ୍ ହେଲି। ସେଠି ସବୁବେଳେ ସେଠି କିଛି ଦିନ ରହିଲା ପରେ ସେଠୁ ଡକ୍ଟର କହିଲେ, ନାଇଁ, ତୁମେ ଯାଇ ବେଡ଼୍ ରେଷ୍ଟ। ସେତେବେଳେ ହେଲା କ'ଣ, ମୋର ଏକଦମ ସ୍ପାଇନାଲ୍ କର୍ଡ଼ଟା ପୁରା ଏକଦମ ଧରିଦେଲା। ନା ମୁଁ ଉଠି ପାରିଲି ନା ବସି ପାରିଲି ନା କ'ଣ କଥା ବେଡ଼୍ରେ।
ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦୁଇ ଦୁଇଟି ଦୃଶ୍ୟ ବି ଦେଖୁଛନ୍ତି। ଦେଖିବେ ଏବେ ଏପଟେ ଭକ୍ତ ଅନୁଭୂତି ଚାଲିଛି। ବର୍ତ୍ତମାନ ଦୁଦୁ ମେଲାଣ ଉତ୍ସବରୁ ଦିଅଁ ବର୍ତ୍ତମାନ ସିଧା ସିଂହଦ୍ୱାର ଦେଇ ଭିତରକୁ ଯିବେ। ଦୁଇଟି ଯାକ ଦୃଶ୍ୟକୁ ଏପଟେ ଅନୁଭୂତି ବା ବଡ଼ ଆନନ୍ଦମୟ ସନ୍ଧ୍ୟା ଆପଣ।
ଆଜ୍ଞା, ସେଇଠୁ ତାପରେ ଜଗନ୍ନାଥଙ୍କର ସବୁବେଳେ ମିସେସ୍ ଏକୁଟିଆ ବସିକିରି ଟିଭି ଦେଖୁଥାଏ। ଆଉ ସବୁବେଳେ ସେ କୁହେ, ଆମେ ତ ଦୁଇ ଜଣ ଯାକ ବସି ଟିଭି ଦେଖୁ, ଜଗନ୍ନାଥଙ୍କ ପ୍ରୋଗ୍ରାମ ଦେଖୁଥିଲୁ, ସେ ଏକୁଟିଆ ବସିକିରି ଦେଖେ। ତାପରେ ଏମିତି ହେଇକିରି ତା ସେ ସେଇଠୁ ଆସିଲା ସେଠି। ହଁ, ରଥଯାତ୍ରା ସରିଲା, ଠାକୁର ବାହୁଡ଼ା ହେଇକିରି ଆସିଲେ। ଆସିଲା ପରେ ମିସେସ୍କୁ ପୁଅ ନେଇକିରି ଆସିଲା, ରଥ ଦେଖେଇକିରି ନେଇକିରି ଗଲା। ମୋର ତ ସେତେବେଳେ ଅସୁବିଧା। ଫେରିଲା ପରେ ସେଇଠୁ ଠାକୁରଙ୍କୁ ଜଣେଇକିରି ଗଲା, ପ୍ରଭୁ ଟିକେ ମୋ ସ୍ୱାମୀକି ନେଇକି ଆସନ୍ତେନି, ଟିକେ ଆପଣଙ୍କୁ ଦର୍ଶନ କରନ୍ତେ ରଥରେ। ତେଣୁ ସେ ଯାଇ କହିବା ହେତୁରୁ ସେ ପୁଅକୁ କହିଲା। ତା ପରଦିନ ଆମେ, ହଁ, ତା ପରଦିନ ରେଡ଼ି ହେଲୁ ଆମେ ଆସିବା ପାଇଁ। ହେଲା ବେଳକୁ ପୁଅକୁ କହିଲି, ପୁଅ କହିଲା ନେଇକିରି ଆସିବ। ମୁଁ ସେଇଠୁ ହଠାତ୍ ଠାକୁରଙ୍କୁ ମୁଣ୍ଡିଆଟେ ମାରି ଅଣ୍ଟାରେ ବେଲ୍ଟ ଭିଡ଼ିକିରି, ହଁ, ନିଜେ ମୁଁ କହିଲି ନାଇଁ, ମୁଁ ଗାଡ଼ି ଚଲେଇକି ଯିବି ଠାକୁରଙ୍କ ପାଖକୁ। ପୁରା ଏକଦମ ଚଲେଇକିରି ଆସିଲି। ଏଇଠି ରଥରେ ଠାକୁରଙ୍କୁ ସବୁ ଏକଦମ ଭଲରେ ଦେଖି, ହଁ, ଭଲରେ ଦର୍ଶନ ହେଲା। ଦର୍ଶନ ସରିଲା ପରେ ଠାକୁରଙ୍କ ଇଏରୁ ଫୁଲ ତୁଳସୀ ପକେଇଲେ, ସେ ଯାହାକି ମୋ ହାତରେ ଆସିକିରି ବି ପଡ଼ିଲା। ଯାହା ହଉ, ଜଗନ୍ନାଥଙ୍କ ଏତିକି ଅପାର କରୁଣା। ସେଇଦିନଠୁ ତାଙ୍କରି ପୂଜା ପାଠ ବି ଘରେ ଆମେ ନିଜେ କରୁଛୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଜଗନ୍ନାଥ ପ୍ରେମୀମାନଙ୍କୁ ସବୁ କିଛି ଭୁଲି ଯାଆନ୍ତୁ, ଡାକ୍ତରଖାନାରେ ବି ଭୁଲି ଯାଆନ୍ତୁ, ହଁ, ଭୁଲି ଯାଆନ୍ତୁ, ଜଗନ୍ନାଥଙ୍କ ପାଖରେ ଶରଣ ନିଅନ୍ତୁ। ଶରଣ ନେଲେ ସେଇ ହିଁ ତମକୁ ସବୁଥିରୁ ଉଦ୍ଧାର କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ଦେଖା ହୁଏ। ଆମେ ଦୁଇ ଜଣ ଯାକ ସକାଳୁ ଉଠିଲା ମାତ୍ରକେ ମୁହଁ ନ ଧୋଇକିରି ଆଗ ବି ଟିଭି ଅନ୍ କରୁ। ଟିଭି ଅନ୍ କରିକିରି ତାପରେ ସବୁ ପ୍ରୋଗ୍ରାମ ଦେଖି ସାରୁ। ଆମର ବି ତା ଭିତରେ ପୂଜା ପାଠ ବି ସରେ। ସରିକିରି 11ଟା ବେଳେ ବନ୍ଦ ହୁଏ, ବନ୍ଦ କରୁ ଟିକେ। ତାପରେ ପୁଣି 1ରେ ଆରମ୍ଭ ହୁଏ। ସେ ଟିଭି ଚାଲୁଥାଏ, ସନ୍ଧ୍ୟାରେ ବି ସେମିତି ଚାଲେ। ଆଉ ତ ରିଟାୟାର୍ଡ଼ ପର୍ସନ୍ କିଛି।
ରିଟାୟାର୍ଡ କରିଗଲେଣି?
ରିଟାୟାର୍ଡ଼, ମୁଁ ରିଟାୟାର୍ଡ଼ ହେଇସାରିଲାଣି।
ରିଟାୟାର୍ଡ କେବେଠାରୁ ହେଲେଣି?
ହେଲେଣି 2017ରୁ।
2017ରୁ। ମୁଁ ଭାବୁଛି ହଁ, ଯଦି ରିଟାୟାର୍ଡ କରିଥିବେ ବର୍ଷେ 2 ବର୍ଷ ହେଲା।
ସାର୍ ପୁରା ଏଭରଗ୍ରିନ୍ ଅଛନ୍ତି। ଆଉ ସାର୍ କୋଉ ଡିପାର୍ଟମେଣ୍ଟରେ ଥିଲେ?
ମୁଁ ଥିଲି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଜ୍ଞା।
ଯାଉ ସାର୍ ପୁରା। ହଉ, ମହାପ୍ରଭୁ କରନ୍ତୁ ଏମିତି ସଦାବେଳେ ଫିଟ୍ ଫାଇନ୍ ରଖିଥାନ୍ତୁ।
ଠାକୁରଙ୍କୁ ଏତିକି ମାଗୁଣି କରିଛି, ମୋର ସେ ସାନ ପୁଅଟି ରହିଛି, ତାର ବାହାଘର ସରିଲେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ, ତା ସେ ପୁଅ ବୋହୂଙ୍କୁ ଆଣିକିରି ଜଗନ୍ନାଥ ଦର୍ଶନ କରେଇବି, ଏଇ ଗୋଟିଏ ମନ।
ଏତେ ବାଟ ସବୁ ତ ମହାପ୍ରଭୁ ଚଲେଇଛନ୍ତି, ଆପଣ କାହିଁ ଚିନ୍ତା କରୁଛନ୍ତି? ହଁ, ଟିକେ କର୍ତ୍ତବ୍ୟ ଆମର କରିବା, ଠିକ ଅଛି। ତାହେଲେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ମା, ୟାରି ଉପରେ, ତାଙ୍କୁ ୟାରି ଉପରେ ଠିଆ ହେବାକୁ କୁହନ୍ତୁ। ହଁ, ନା କହିଲେ ମା, ତାକୁ ଛାଡ଼ିଦେ।
ଉଷାରାଣୀ ବିଶ୍ୱାଳ। ଉଷାରାଣୀ ବିଶ୍ୱାଳ।
ଉଷାରାଣୀ ବିଶ୍ୱାଳ ଆଜ୍ଞା। ନା, ଆପଣଙ୍କ ଘର?
କାକଟପୁର, ଆମେ ଭୁବନେଶ୍ୱରରେ ଘର କରିକି ଅଛୁ।
କାକଟପୁର, ଆପଣ ଭୁବନେଶ୍ୱରରେ ଘର କରି ରହିଛନ୍ତି। ଆଚ୍ଛା, ହଉ, ବହୁତ ବଢ଼ିଆ। ତେବେ ଭୁବନେଶ୍ୱର କୋଉଠି ଘର କରି ରହିଛନ୍ତି?
ଏଇ ଦୟା ବ୍ରିଜ ପାଖରେ, ଦୟାନଦୀ ବ୍ରିଜ ପାଖରେ ସେଇଠି।
ଦୟାନଦୀ ବ୍ରିଜ ପାଖରେ ମାନେ କ'ଣ, ଦୟାନଦୀ ଏପଟକୁ ନା ଦୟାନଦୀ ସେପଟକୁ?
ନାଇଁ, ଯୋଉ ଅଛି ବଡ଼ଦା ହସ୍ପିଟାଲ, ସେଇଠି ଘର।
ବଢ଼ିଆ ଜାଗାରେ, ସେଣ୍ଟର ଜାଗାରେ। ଆଉ ତାଙ୍କ ଗାଁ ଡେଇଁଲେ ଆମେ, ମାନେ ଘର ଡେଇଁଲେ ଆମେ ଯିବା ଆଉ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି?
ଆଜ୍ଞା, ତ ଆମ ହଜବେଣ୍ଡର ହେଇଥିଲା କିଡନୀ ଖରାପ ହେଇଥିଲା। ସେ ସବୁବେଳେ ବସିକି ଦେଖନ୍ତି, ସ୍ପାଇନାଲ କର୍ଡ଼ ଦବିଗଲା। ସେ ସେଠୁ ମୁଁ କହିଲି କେମିତି ସେ ଆସିକି ପ୍ରଭୁ ମୋ ପାଖରେ ବସିକି ଦେଖିବେ। ଆଉ ସ୍ପାଇନାଲ କର୍ଡ଼ ପୁରା ଦବି ଯାଇଥିଲା, ତିନିଟା ପୁରା ଦବି ଯାଇଥିଲା। ସେ ସେଇଠୁ ଖଟରେ ପୁରା ଶୋଇକି ରହିଲେ 2 ମାସ। 2 ମାସ ରହିଲେ ଯେଉଁଠୁ ମୁଁ କହିଲି ପ୍ରଭୁ, ମୁଁ ସବୁବେଳେ କାନ୍ଦେ, ଆଉ ପ୍ରଭୁ ଜଗନ୍ନାଥ କେମିତି ଆସିକି ମୋ ପାଖରେ ବସିକି ଟିଭି ଦେଖିବେ, ଆଉ ମୁଁ ତ ଏତିକି କହିଛି। ଆଉ 2 ଦିନ ପରେ ସେଇଠୁ ଠାକୁର ଏମିତି ଏମିତି କରିଦେଲେ ଯେ ସେ ସାଙ୍ଗେ ସାଙ୍ଗେ ଆସିକି ବସିକି ମୋ ପାଖରେ ସବୁବେଳେ ଟିଭି ଦେଖିଛନ୍ତି ଏବେ। ଆଉ କ'ଣ ସବୁ, ଆଉ ମୋ ନାତି ତ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି। ଆମେ ଉଠିଲା ମାନେ ଆମେ ଜଗନ୍ନାଥଙ୍କୁ ପୂଜା କରୁ, ଆମ ଘରେ ରଖିଛୁ ଠାକୁର। ଆଉ ଥରେ ଆଜ୍ଞା ମୋ ହଜବେଣ୍ଡର ଗୋଟେ ମୁଦି ହଜିଗଲା। ମୁଦି ହଜିଗଲା ଯେମିତି ମୁଁ କ'ଣ କଲି, ଆମ ଘରେ ଜଗନ୍ନାଥ ଅଛନ୍ତି, ମୁଁ 100 ଟଙ୍କା ସେଇଠି ଥୋଇଦେଲି। ମୁଁ କହିଲି ପ୍ରଭୁ ଯଦି ମୁଦି ମିଳିଯିବ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦର୍ଶନ କରି ଆସିବି। ଏମିତି ସବୁଆଡ଼େ ଖୋଜି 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 କେତେ ଗୋଲାପ ଗଛ ଲାଗିଥିଲା, ସେ ଗୋଲାପ ଗଛ କେତେ ତ ଗୋଲାପ ଗଛ ସବୁ ଖୋଳାଖୋଳି କଲା ପରେ ଯାଇକି ମୁଦି ବାହାରିଲା। ମୁଁ ସେଇଠୁ ସେମିତି କାନ୍ଦି ପକେଇଲି। କାନ୍ଦିକିରି ଆସିକି ଆମ ଯେ ଜଗନ୍ନାଥ ଅଛନ୍ତି ଆମ ଘରେ, ସେଇଠୁ ମୁଁ ସେଇଠି ପୁରା ଶରଣ ପଶିଗଲି। ତାପରେ ଆସିଲି ଜଗନ୍ନାଥଙ୍କ ପାଖକୁ।
ପୁରା ବଢ଼ିଆ କଥା। ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। ଆଉ ମହାପ୍ରଭୁ ଟିକେ ଲୁଚକାଳି ଖେଳୁଥିଲେ।
ସେଇଠି ପୁରା କାନ୍ଦି ପକେଇଥିଲି ମୁଁ ଏତେ।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି ଏଇଆ, ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଜମା ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ସବୁବେଳେ।
ଜୟ ଜଗନ୍ନାଥ ଟିଭି ତାହେଲେ ସଦାବେଳେ ଦେଖୁ।
ସବୁବେଳେ ସକାଳେ ଆମେ 4ଟାରୁ ଉଠୁ ଉଠୁ ଲଗେଇ ଦଉ, ଆଉ ଲାଗିବ ପୁରା ଲାଗିଥିବ ଲାଗିଥିବ, 12ଟା ପରେ ଅନୁଭୂତି ପୁଣି ଆରମ୍ଭ ହେଇଯିବ। ସେମିତି ରୋଷେଇ ଚାଲିଥିବ, ସବୁ ଖାଇବା ପିଇବା ଚାଲିଥିବ, ସେଇଥିରେ ଠାକୁର ସମସ୍ତେ ସବୁବେଳେ ସବୁ ସେଇଟା ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନା କହିଲେ?
ଭରତ କୁମାର ସେଠୀ, ଭଦ୍ରକ ବାସୁଦେବପୁର ପଦ୍ମପୁର।
ବାସୁଦେବପୁର ପଦ୍ମପୁର। ଆଚ୍ଛା, ଆଉ ଛେନା ମୁଡ଼ୁକି ନାଇଁ?
ହଁ।
ଆଉ ସେ କ୍ୱାଲିଟି ଏତେ ନାହିଁ, ଆଗ ଭଳିଆ ନାହିଁ।
ସାର୍, ଅଛି ଛେନା ମୁଡ଼ିକି।
ଆଗ ଭଳିଆ କ୍ୱାଲିଟି କାହିଁ ମ? ନାଇଁ, ଆମେ ଜାଣିଛୁ, ରହୁଥିଲା ମାସ ମାସ ଧରି ରହୁଥିଲା, ଖରାପ ହେଉନଥିଲା, 8 ଦିନରେ ନାଳେଇ ଯାଉଛି, ମତେ କଣ କହୁଛି। ହଉ ଚାଲ, ସେ ଯାଉ, କିନ୍ତୁ ଫେମସ୍। ଆଚ୍ଛା ହଉ, କ'ଣ ଅନୁଭୂତି?
ମୋର ପ୍ରଥମେ ଝିଅଟିଏ ହୋଇଥିଲା, ଆଉ ତାପରେ ପୁଅଟେ ପାଇଁ ଜଗନ୍ନାଥ ଠାକୁରଙ୍କୁ ବହୁତ ଡାକିଲି। ସେ ସାଙ୍ଗସାଥିମାନେ କହିଲେ ହେଉଛି ତୋର ଝିଅ ଫେର ହେବ। ମୁଁ ନା, ଆଉ ସେ ଠାକୁରଙ୍କୁ ଡାକିନି। ଡାକ୍ତର କହିଥିଲେ 15 ଦିନ ପରେ ତୁମର ମାନେ ଡେଟ୍ ଦେଇଥିଲେ। ମୁଁ ନେଇକି ସ୍ତ୍ରୀଙ୍କୁ ନେଇକି ଆସିଲି, ମୁଁ ଚାଲ ଜଗନ୍ନାଥ ଠାକୁରଙ୍କୁ ଦେଖା କରିକି ଆସିବା। ସେଠୁ ଆସିଲା ପରେ ବହୁତ ଭିଡ଼ ଥିଲା, ଯାହା ହଉ ଠାକୁରଙ୍କର ଏତିକି ଇଏ ମାନେ ସାଇଡ଼୍ ହେଇକି ମୁଁ ଯାଇକି ଠାକୁରଙ୍କୁ ଦେଖା କରିକି ଆସିଲି। ଆସିଲା ପରେ ଆସିକି 2-4 ଦିନ ପରେ ମୋର ପୁଅଟିଏ ଜନ୍ମ ହେଲା। ତାପରେ ହେଇସାରିଲା ପରେ ପୁଅ ହେଇସାରିଲା, ମୁଁ ଆସେ ବର୍ଷକୁ ବର୍ଷ ଆସେ ଠାକୁରଙ୍କୁ, ବର୍ଷେ 2 ବର୍ଷ ପରେ ଆସେ ଠାକୁରଙ୍କୁ ଦେଖା କରିବାକୁ। ଏମିତି ମୋର କମର ବହୁତ ଜୋର ଦରଜ ପୁରା ହେଇଥିଲା, ଏତେ ଜୋର ମେଡ଼ିସିନ ଫେଡ଼ିସିନ ଖାଇଲି କମିଲାନି ପୁରା। ଆଉ।
ଆସିକି ଜଗନ୍ନାଥ ପାଖରେ ଆସିକି 22 ପାହାଚରେ ଗଡ଼ିଲି। ଗଡ଼ିଲା ପରେ କିଛି ଦିନ ପରେ ମୋ କମର ଆଉ ହାତ ଫାତ ପୁରା ଦରଜ କମିଗଲା। ମୁଁ ସେଇ ଠାକୁରଙ୍କୁ ମୋର ବହୁତ ପୁରା ବିଶ୍ୱାସ ହେଇଯାଇଛି। ଜଗନ୍ନାଥ ଠାକୁରଙ୍କୁ ବର୍ଷେ 2 ବର୍ଷ ପରେ ନ ଆସିଲେ ମୋତେ ମନ ଭଲ ଲାଗେନି। ଯାହାହେଲେ ମୁଁ ଜଗନ୍ନାଥ ପାଖକୁ ଆସିବି ହିଁ ଆସିବି, ଯେତେ ଯାହା ହଉ। ଘରେ କହେ କ'ଣ ଯାଉଛ? ମୁଁ ନା, ଯେତେ ଯାହା ହଉ ପଛେ, ପଇସା ନଥିଲେ ଦେନ୍ ଧାର କରିକି ଯିମି, ଠାକୁରଙ୍କ ପାଖକୁ ଯିମି ଦେଖା କରିବାକୁ। ଏତିକି ମୋର।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ ଏତିକି ଡାକୁଛି, ଜଗନ୍ନାଥ ଠାକୁର ସମସ୍ତେ ଦୁନିଆର ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ସରିବା ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୁଁ ଠାକୁରଙ୍କୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜଗନ୍ନାଥ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ତା ମଝିରେ ତ ଟାଇମ୍ ପଳେଇଯାଏ, କାମ ଫାମକୁ ପଳେଇଯାଏ। ଆଉ ସକାଳେ ସନ୍ଧ୍ୟା ମୁଁ ଦୁଇ ଟାଇମ୍ ଦେଖେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଅଜୟ କୁମାର ଧଳ, ବାଲେଶ୍ୱର ଜିଲ୍ଲା ଅଡ଼ାରୁ ମୁଁ ଆସିଅଛି।
ବାଲେଶ୍ୱର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ସାର୍ ବହୁତ କିଛି ଅଛି, କିନ୍ତୁ ଭଗବାନଙ୍କ କୃପାରୁ ଆଜିକା ଅନୁଭୂତିଟା ମୁଁ ଟିକେ କହୁଛି। ଆଜି ଆଜ୍ଞା ମୁଁ ଆସିଥିଲି, ଆମ ଘରର ପରିବାର ଲୋକ ବି ଆସିଥିଲେ। ସେ ଲାଇନ୍ରେ ଛିଡ଼ା ହେଲେ, ସେ ମୋ ପୁଅକୁ ମୁଁ ଟେକି ଟେକି ବହୁତ ହାଲିଆ ହେଇଗଲି ଯେ ମୋର ଏମିତି ଠାକୁର। ମୁଁ ଭାବିଲି ଏତେ ହତଭାଗ୍ୟ ଯେ ଏତେ ଦୂରରୁ ଆଜିକି 4 ଦିନ ହେଇଗଲା ମୁଁ ଆସି ପୁରୀ ରହିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେ ଟିକିଏ ଭଗବାନଙ୍କୁ କ'ଣ ଦର୍ଶନ କରିବା ପାଇଁ ସେ ଭାଗ୍ୟ ମୋତେ ମିଳିବନି। ମୋ ପୁଅକୁ ଲାଇନ୍ରେ ଧରି ମୁଁ ଠିଆ ହେଇଛି, ମାନେ ଏମିତି ମୋ ଦେହ ହେଲା ଯେ ମୁଁ ଲାଇନ୍ରୁ ବାହାର କରି ପଳେଇଗଲି। ନା, ମୋତେ ସେ ଚାନ୍ସ ଆଜି ମିଳିବନି, ଆମେ ଆଜି ଦର୍ଶନ କରିପାରିବୁନି। ଫେରେ ଉତ୍ତର ଦ୍ୱାରକୁ ଗଲି, ସେଠି ପୁଲିସ ସାର୍ ଥିଲେ। ସେ କହିଲେ ନା, ଏବାଟେ ଆଉ ଏଲାଉ ଆପଣଙ୍କୁ କରିହେବନି, ଆପଣ ଯାଆନ୍ତୁ ସେବାଟେ, ଯଦି ଦେଖିବେ ଦେଖିବେ, ନହେଲେ ନ ଦେଖିପାରିବେ, ଆମେ ଆଉ କିଛି କରିପାରିବୁନି। ଫେର ନିରାଶ ହେଇକି ମୁଁ ଆସିଲି। ଆସିକି ଫେର କ'ଣ କହିଲି, ଏପଟେ ଜଣେ ସିକ୍ୟୁରିଟି ସାର୍ ଥିଲେ, ମୁଁ କହିଲି ଭାଇ ଟିକେ ଛାଡ଼ିବେ କି ଭିତରୁ? କହିଲା ନା, ହେବ ନାହିଁ। ପରେ ମୁଁ ଭଗବାନଙ୍କୁ ଡାକିଲି, ପତିତପାବନ ବାନାକୁ ଅନାଇ ହାତ ଯୋଡ଼ି ପ୍ରାର୍ଥନା କରି ଡାକିଲି, ପ୍ରଭୁ ଯଦି ଏଥର ଟିକେ ଚାନ୍ସ ନ ଦେବେ ମୁଁ ଆଉ ପୁରୀ ଆପଣଙ୍କ ଦ୍ୱାରକୁ ଆସିବି ନାହିଁ, ମୁଁ ଏଇଟା ମୋର ପ୍ରତିଜ୍ଞା। ସେଇଠୁ ଭଗବାନଙ୍କର କ'ଣ ମାୟା ହେଲା, ଆଉ ଦେହ କିଛି ଦେହରେ ଏମିତି ଏନର୍ଜି ଆସିଲା ଯେ ଯେତେ ଭିଡ଼ ହେଲେ ବି ସୁଦ୍ଧା ମୋତେ ଆଉ କିଛି ଜଣା ପଡ଼ିଲାନି। ଯାହା ହଉ ମୁଁ ଲାଇନ୍ରେ ଯାଇ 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 ଏମିତି ଭଗବାନ ମୋତେ ଆଜି ଦର୍ଶନ ଦେଲେ, ତା ମୁଁ କ'ଣ କହିବି, ମାନେ ସେ କଥା ଦେଖିଲା ଶୁଣିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
ଆଉ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗଣିତ ଜନତାକୁ ଆଜି ଓଡ଼ିଶାବାସୀଙ୍କୁ ମୁଁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଜଣେଇବି ଯେ ଭଗବାନଙ୍କୁ ସବୁବେଳେ ପାଇଁ ବିଶ୍ୱାସ ରଖନ୍ତୁ ଏବଂ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ତା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା।
ପିତାମାତାଙ୍କୁ ସେବା କରନ୍ତୁ, ବଢ଼ିଆ କଥା। ପିତାମାତାଙ୍କ ସେବା କରିବା ଆମର ଏକାନ୍ତ କାମ୍ୟ। ଆଚ୍ଛା, ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଆପଣଙ୍କର ଏଇ ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମୁଁ ଦେଖେ, ମୋ ବାପା ବି ଦେଖନ୍ତି, ମୋ ମା ଦେଖନ୍ତି, ଆମ ପରିବାର ସମସ୍ତେ ଦେଖୁ। ଆଉ ଆପଣ ଯେଉଁ ଉପସ୍ଥାପନ କରୁଛନ୍ତି ଭଜରାମ ଶତପଥୀ ସାର୍, ଆପଣଙ୍କ ଉପସ୍ଥାପନ ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ଆପଣ ନିୟମିତ ଭାବରେ ଆମର ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ?
କୁଳମଣି ରାଉତ, କଟକ ଜିଲ୍ଲା ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରରୁ।
କଟକ ଜିଲ୍ଲା ମାହାଙ୍ଗା। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି କ'ଣ କି, ମୁଁ ପ୍ରଥମେ କହୁଛି, ପ୍ରଭୁ ତୁମର ସବୁ ଇଚ୍ଛା, ପ୍ରଭୁଙ୍କର ଇଚ୍ଛାରେ ସବୁ ତ ଚାଲିଛି ନା। ତେଣୁକରି ମୋ ଦେହ ଆଜିକି 18 ବର୍ଷ ହେବ ମୋ ଦେହ ବହୁତ ସିରିୟସ୍, ଯିଏକି ମେରୁଦଣ୍ଡ ସ୍ପାଇନାଲ୍ ଖରାପ, କିଡ଼ନୀ ଖରାପ, ୱିଥ୍ କୋଲେଷ୍ଟ୍ରୋଲ୍ ବି ଅଛି। ମୁଁ ବହୁତ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟରମାନେ ବି ମୋତେ ଅପରେସନ୍ କରିବାକୁ ପରାମର୍ଶ ଦେଇଥିଲେ। ଅପରେସନ୍ ପାଇଁ ଯେଉଁଦିନ ଫିଟ୍ ହେଲା ସେଦିନ ମୁଁ ଗଲି ମେଡ଼ିକାଲ, କହିଲେ 2,30,000। ଏଠୁ ମୋର ସବୁ ଅପଡ଼େଟ୍ କରିଦେଲେ, ଲେଖା ଲେଖି କରିଦେଲେ। ତାପରେ ମୁଁ ପଚାରିଲି, ମୁଁ କହିଲି ଆଜ୍ଞା 2,30,000 ଟଙ୍କାରେ ମୁଁ 3 ଲକ୍ଷ ଦେବି, କିନ୍ତୁ ମୁଁ ଯେମିତି ଆସି ସେମିତି ଯିବି ନା, ସେଇଟା ଆମେ କହିପାରିବିନି। ମୁଁ କହିଲି ତାହେଲେ ମୁଁ ଅପରେସନ୍ ହେବିନି। ସେଇଠୁ ଭୁବନେଶ୍ୱରରୁ ପୁଅ ଫେରେଇଦେଲି। ପୁଅ ପାଟି କଲା, କହିଲା ଆଇଲ ଅପରେସନ୍ ହେବାକୁ ମନା କରୁଛ? ମୁଁ କହିଲି ନାହିଁ, ମୁଁ ଜଗନ୍ନାଥଙ୍କ ଶରଣ ନେବି, ମୁଁ ଯାହା ହେବା କଥା ହେବ। ଏମିତି ହେଇକି 10 ବର୍ଷ ହେଲାଣି ମୋର ଆଉ କିଛି ନାହିଁ। କିନ୍ତୁ ଗତ 24 ମସିହାରେ ମୋ ଅଣ୍ଟା ଏମିତି ପେନ୍ ହେଲା ଯେ ମୁଁ ପୁରା ଏମିତି ସେଇଦିନଠାରୁ ଏ ଫିଲ୍ମ ହେଲା ଦିନଠୁ ସବୁଦିନ ରାତି 4ଟାରୁ ମୁଁ ଦେଖିବି, ସକାଳୁ ଟିକେ ବ୍ୟାୟାମ କରିବି। ମୋତେ ଜଣେ କହିଲା ବ୍ୟାୟାମ କରିବୁ, ଦେଖେ। କିନ୍ତୁ ଗତ ବର୍ଷ 24 ତାରିଖରେ ମୋର ଏକଦମ ପୁରା ବଡ଼ି ଅଚଳ ହେଇଗଲା। ଅଚଳ ହେଇଗଲା, ସେ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ 2-3ଟା ଇଞ୍ଜେକ୍ସନ୍ ନେ। କିନ୍ତୁ ଏଣେ ଫିଲ୍ମ ଲଗେଇବି, ଏଣେ ଲଗେଇବି ଜଗନ୍ନାଥ ଟିଭି, ଏଣେ ସକାଳୁ ଶୋଇବି, ଗୋଡ଼ ଟେକିବି, ଏମିତି 4ଟା ଇଞ୍ଜେକ୍ସନ୍ ନେଲା ପରେ ମୋ ଦେହ ଭଲ ହେଇଗଲା, ଉଠିଗଲି। ଯେମିତି ଉଠିଗଲି, ମୁଁ କହିଲି କାଲି ସକାଳେ ଯିବି ପୁରୀ। ଆଉ ସେଦିନ ହେଇଥିଲା ବାମନ ଜନ୍ମ। ମୁଁ ଆସିଲି, ମୁଁ ଆସିକି ଆମର ଏଠି ଜଣେ ଅଛନ୍ତି ପ୍ରିୟ ଲୋକ, ତା ପାଖରେ ରହିକି 11ଟାରେ ଗଲି ମନ୍ଦିର। ଯେତେ ଚେଷ୍ଟା କଲି, ଅଣ୍ଟା ପେନ୍ ହେଲା, 3 ଥର ଗଲି, 3 ଥର ପଳେଇ ଆସିଲି। ଭାଇ ଛାଡ଼, ମୁଁ ପଦାକୁ ଯିବି, ପଦାକୁ ଯିବି, ମୁଁ ଆଉ ରହିପାରିବିନି। ହେଇପାରିଲାନି। ଆଉ ଯାଇ ବସାରେ ଶୋଇଲି। ଶୋଇକି ଉଠିଲି, 4ଟା ହେଲା। 4ଟା ହେଲେ ପଶ୍ଚିମ ଦ୍ୱାର ପାଖରେ ଯେଉଁଠି ସୂର୍ଯ୍ୟମଣି ବାବୁ ଭାଷଣ ଦିଅନ୍ତି, ମୁଁ ସେଇଠି ଶୋଇଲି, ନିଦ ହେଇଯାଇଛି। 5:30 ହେଲା, ଉଠିଲି। ଉଠିଲି, କାନ୍ଦି ପକେଇଲି। ଗୋଟେ ଲୋକ କହିଲା, କାହିଁକି କାନ୍ଦୁଛନ୍ତି? ମୁଁ କହିଲି, ଆଜ୍ଞା, ମୁଁ ଘରୁ ଆସିଲି ତ ଦର୍ଶନ ପାଇଁକା ହେଇପାରୁନି, ଆଉ ଦର୍ଶନ ପାଇଁକା ଆଉ ହେଇପାରୁନି। ଆଉ ସେଇଠୁ କ'ଣ କଲି ନା, ଆସିକି ପୁଣି ଠିଆ ହେଲି, ପୁଣି ଫେରି ଆସିଲି। ସେ ଆଗପଟେ ଗୋଟେ ଯେଉଁ ଦେଖିଲି ଯେ କେତେ ଲୋକ ପୋଲିସ ଛାଡ଼ି ଦେଉଛି, ମୁଁ ତାଙ୍କରି ପାଖରେ ଯାଇ ପହଞ୍ଚିଲି। ସିଏ ପ୍ରାୟ ମୁଁ ଯାହା ଜାଣିଲି ପଇସା ନେଇକି ସମସ୍ତଙ୍କୁ ଛାଡ଼ି ଦେଉଛି। ମୁଁ ଏତେ ପେଲି ଆଣିଲା, କହିଲା, ନାଇଁ, ତମେ ମଉସା ଯାଇପାରିବନି। ମୁଁ କହିଲି, ମୁଁ ଏଠି ବସିଲି, ମୋ ଅଣ୍ଟା ଦେଖିଲେ ବ୍ଲେଡ଼ ବନ୍ଧା ହେଇଛି, ଏତେ କହୁଛ ଭିତରକୁ ଯିବନି। ଏମିତି ଥିଲା ଥିଲା, 10 ମିନିଟ୍ ପରେ କହିଲା ଯା। ମୁଁ ପଳେଇଲି। ଆଉ ସେଦିନ ବାମନ ଜନ୍ମ ହେଇଥିଲା, ମୁଁ ଜାଣିନି। ମୁଁ 7ଟାରେ ବସିଲି, ଆଉ ଜମା ପଦାକୁ ଯିବିନି। 12ଟା ହେଇଗଲାଣି। 12ଟା ହେଲା ପରେ ଭୋକ ହେଲାଣି। ମୁଁ ଏଠୁ ପଚାରିଲି ନନାକୁ, ମୁଁ କହିଲି, ନନା, ଆଜି କ'ଣ ପହଡ଼ ପଡ଼ିବନି? ନା, ଆଜି ବାମନ ଜନ୍ମ, ରାତି ଯାକ ପୁରା ଖୋଲା ରହିବ। ସେଠୁ ଯାହା ହଉ 12ଟାରେ ପଳେଇଗଲି, ଯାଇ ଶୋଇକି ରାତି 4ଟାରେ ପୁଣି ଆସିଲି। ଆସିକି ଜଗନ୍ନାଥଙ୍କ ପାଖରେ ପୁଣି ଦର୍ଶନ ସକାଳୁ କଲି। କଲିକି ଗଲା ପରଦିନଠୁ ଆଜି ଆଙ୍କେ ବେଶୀ ଯନ୍ତ୍ରଣା ନାହିଁ। ଯାହା ହଉ, ଯେଉଁ ଔଷଧ ଖାଉଥିଲି, ମୁଁ କହିଦେଲି ଯେ କି ଅଧା ଔଷଧ ଖାଇବି। ସାର୍ ଯେଉଁ କହିଛନ୍ତି ଗୋଟେ ନା ବହୁତ ପଇସା ହେଇଯାଉଛି, 4-5 ହଜାର ହେଇଯାଉଛି ମାସକୁ। ଅଧା ଲେଖା ଔଷଧ ଖାଉଛି, ଚାଲିପାରୁଛି, ବସରେ ଆସିପାରୁଛି। ଆଜି ଆଙ୍କେ ମୋତେ 76 ବର୍ଷ ହେଲାଣି। ଆଉ ଭଗବାନଙ୍କ ଉପରେ ଆଉ କିଛି ଦିନ ରଖିଦେଲେ।
ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦେବି, ଏ ମଣିଷ ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ କିଛି ଧର୍ମ କରିବା ଦରକାର। ଏ ଧର୍ମଟା ଏଇ ଜଗନ୍ନାଥ ଫିଲ୍ମରୁ ଯାହା ହେଉଛି, ନମିତାଙ୍କ ଗୀତ ଆପଣମାନେ ଯେଉଁ ଜଗନ୍ନାଥ ଟିଭିରେ ଯାହା ସବୁ ହେଉଛି ତାକୁ ନିଶ୍ଚିତ ଦେଖନ୍ତୁ। ଆମର ଗୋଟିଏ ଔଷଧ ଦୋକାନ ଅଛି, ସକାଳୁ ସନ୍ଧ୍ୟା ଆଗେ ନିହାତି 50-60 ଜଣ ଆସିବେ। ମୁଁ ସମସ୍ତଙ୍କୁ ଆଗେ ପଚାରେ, ଜୟ ଜଗନ୍ନାଥ ଟିଭି ଦେଖୁଛ ତ? ନିଶ୍ଚିତ ଦେଖିବେ। ଏ କଳି ଯୁଗରେ ମୁକ୍ତି ପାଇବାକୁ ହେଲେ ବା ଏ ଶରୀରକୁ ଟିକେ ସୁଖ ଦେବାକୁ ହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି ଧର୍ମ ଅର୍ଜନ କରିବା ଦରକାର। କିନ୍ତୁ ନ ଜାଣିଲେ କେମିତି ହେବ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ରୀତାଞ୍ଜଳି ବିଶ୍ୱାଳ, ବାଲେଶ୍ୱରରୁ ଡିଷ୍ଟ୍ରିକ୍ଟରୁ ଆସିଛି। ରୀତାଞ୍ଜଳି ବିଶ୍ୱାଳ।
ରୀତାଞ୍ଜଳି ବିଶ୍ୱାଳ, ଘର କୋଉଠି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଯେ, ବାଇକ୍ରେ ହଜବେଣ୍ଡ ମୋର ଆସୁଥିଲୁ, ବାଇକ୍ରେ ମାର୍କେଟକୁ ଆସିଥିଲୁ, ଯାଉଥିଲୁ ଭଦ୍ରକରେ।
ଭଦ୍ରକରେ ଆସିଥିଲ ମାନେ ତମ ଘର ତ ବାଲେଶ୍ୱର, ଆଉ ଭଦ୍ରକରେ କ'ଣ କରୁଥିଲ?
ଓଡ଼ା ହଳିଶ, ଓଡ଼ା ହଳିଶ।
ତାମାନେ ଭଦ୍ରକ ଆଉ ସେପଟେ ବାଲେଶ୍ୱର ମଝି ମଝିଆ।
ଆଜ୍ଞା ହଁ। ଆଉ ଆସୁଥିଲୁ ବାଇକ୍ରେ।
ଘରୁ ଏମିତି ମାର୍କେଟିଂ କରିବାକୁ ଦି ଜଣ ଯାକ ଆସୁଥିଲ, ତାପରେ?
ଆସୁଥିଲୁ, ଗୋଟେ ଟ୍ରକ୍ ସେପଟରୁ ଆସିଲା ଆଉ ବାଇକ୍ ପୁରା ବାଡ଼େଇ ଦେଲା। ଦି ଜଣ ପଡ଼ିଗଲୁ ପୁରା ସେଇଠି। ଟ୍ରକ୍ ଉପରେ ଚଢ଼ି ଯାଇଥାନ୍ତା, ବ୍ରେକ୍ ମାରିଦେଲା ଡ୍ରାଇଭର। ବ୍ରେକ୍ ମାରିଦେଲା। ସେଇଠି ମୁଁ ପଡ଼ିଗଲି ଯେ ଏମିତି ଦି ଗୋଡ଼ ଏବେ ବି ଛାଡ଼ୁନାହିଁ, ଭାଙ୍ଗିକି ପୁରା ମେଡ଼ିକାଲରେ 2-3 ମାସ ତଳର।
2-3 ମାସ?
4 ମାସ ତଳ କଥା ଆଜ୍ଞା। ପୁରା ସେ 3-4 ମାସ ପର୍ଯ୍ୟନ୍ତ ବେଡ଼୍ରେ ପୁରା ପଡ଼ିକି ରହିଲି। ଏବେ ଏଇ ଛାଡ଼ିଛି। ଆଉ ମୋ ମା ମାନସିକ ରଖିଥିଲେ 22 ପାହାଚରେ ନଡ଼ିଆ ବାଡ଼େଇବା ପାଇଁ। କହିଲେ ଯାହା ବି ହେଲେ ଯାଇ ତମେ ପାହାଚରେ ନଡ଼ିଆ ବାଡ଼େଇକି ଆସିବୁ। ଗୋଟେ ଠାରୁ ଆସିଲୁଣି, ଲାଇନ୍ରେ ଛିଡ଼ା ହେଇଛୁ। ରାତି 7ଟାରେ ଯାଇ ଠାକୁରଙ୍କୁ ଦର୍ଶନ ପାଇଲୁ। ଆମ ଝିଅକୁ ବି ଆଣିନାହିଁ, ସେପଟରେ ଛାଡ଼ି ଦେଇ ଆସିଛି। ଏତେ ଜାମ୍ରେ ଆସିପାରୁନାହିଁ, ବହୁତ ଭିଡ଼ ଭିତରେ ଫସି ଆସିଛି। ଝିଅ ରହିଛି ସେପଟେ, ସେ ବହୁତ ଖୋଜିବନି। ଆଉ ମୁଁ ଗଲେ ତାକୁ ତା ପାଖକୁ ଯିବି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବି, ଭଗବାନ ବହୁତ କଷ୍ଟରେ ଆମକୁ ଆଜି ଦର୍ଶନ ଦେଇଛନ୍ତି। ବହୁତ କଷ୍ଟରେ ମୁଁ ଯାଇ ପହଞ୍ଚିଛି ଠାକୁରଙ୍କୁ। ଗୋଟେରୁ ହେଇଗଲା 7ଟା ବାଜିଗଲା। ଲାଇନ୍ରେ ଏତେ ସମୟ ହେଲା ଛିଡ଼ା ହେଇଛି। ଭଗବାନ ଟିକେ ଜଲ୍ଦି ସମସ୍ତଙ୍କୁ ସେନ ପାସ୍ କରିଦିଅନ୍ତୁ, ସମସ୍ତେ ଯାଇକି ଦେଖନ୍ତୁ। ଭଗବାନ ସେନ ସମସ୍ତଙ୍କୁ ଟିକେ ଜଲ୍ଦି ପାସ୍ କରେଇକି ଦେଖନ୍ତୁ। ମୁଁ ଯେମିତି ଛିଡ଼ା ହେଇଛି ଦିନ ଗୋଟେରୁ ଆସିକି ରାତି 7ଟା ହେଇଗଲା।
କୋଉ ଦିନ?
ଆଜି ଗୋଟେରୁ ଲାଇନ୍ରେ ଛିଡ଼ା ହେଇଛି।
ତ ଗୋଟେରୁ କାହିଁ 7ଟା ହଉଥିଲା?
ଆଉ ଛାଡ଼ନ୍ତେ କି ଆଉ ଧୂପ ଉପ ବିଭିନ୍ନ ପ୍ରକାର ନୀତି ଥିବ, ଆଉ ବଡ଼ ଦେଉଳ କଥା, ତେଣୁ ତାକୁ ଆମେ ସ୍ୱାଗତ କରିବା ନା ଆଉ। ଆଚ୍ଛା ହଉ, କ'ଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ଦେଖେ, ସନ୍ଧ୍ୟାରେ ଦେଖେ, ଆଉ ସକାଳୁ ଟାଇମ୍ ହେଲେ ଦେଖେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମାୟା ଉପରେ ଠିଆ ହୁଅ, ପୁରା ଉପରେ ଠିଆ ହୁଅ, ପୁରା ଉପରେ ଠିଆ ହୁଅ ଆରାମରେ। ହଁ, ହାତ ତଳକୁ କର। ନା କହିଲେ?
ମୋ ନାଁ ନିର୍ମଳା ଜେନା। ନିର୍ମଳା ଜେନା, ଆଉ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସାକର ଗ୍ରାମରେ ଆମର ଜନ୍ମ। ସେଇ ସ୍କୁଲରେ, ତାଳସାକର ସ୍କୁଲରେ ମୁଁ ଶିକ୍ଷକତା କରେ। ଆଉ ତାଳସାକର।
କୋଉଠି? ତେଇଶପୁରରେ? ତାଳଶାଖାରେ। ଆଚ୍ଛା ହଉ, କ'ଣ ଅନୁଭୂତି?
ଆଉ ମୋ ଜୀବନରେ ଅନେକ ସମସ୍ୟା ଆସିଛି। ଭଗବାନ ହିଁ ନିଶ୍ୱାସ, ଭଗବାନଙ୍କୁ ଜୀବନରେ ମେରୁଦଣ୍ଡ ଭାବି ତାଙ୍କ ନାମ ନେଇ ମୁଁ ସମସ୍ତ ସମସ୍ୟାରୁ ମୁକ୍ତ ହେଇଛି ଏବଂ ବିପଦ ଆସିଲେ ମଧ୍ୟ ବିପଦକୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ନାମ ନେଇକରି ସାହସ ମିଳିଛି ଆଉ ବିପଦରୁ ମୁଁ ଟଳିଛି। ଆଉ ମୁଁ ସମସ୍ତଙ୍କୁ କହେ, ଭଗବାନଙ୍କୁ ପ୍ରାର୍ଥନା କର।
ନାଇଁ, କାହାକୁ କିଛି କହିବା ଦରକାର ନାହିଁ। ଆପଣ ଆଗ ପ୍ରାର୍ଥନା କରିକିରି କ'ଣ ପାଇଛନ୍ତି, କ'ଣ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, କ'ଣ ପାଇଁ ଆମେ ଲୋକଙ୍କୁ କହିବା ଯେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଏ ଜିନିଷ ଅନୁଭୂତିଟା କହିଲେ ସିନା ଆମେ କାହାକୁ କହିବା କି ଆମ କଥା ଟିକେ ଶୁଣିବ, ଆଉ ନହେଲେ ଶୁଣିବେ କେମିତି?
କରୋନା ସମୟରେ ମୋ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା। ଗାଁରେ ସମସ୍ତେ କହୁଥିଲେ ଆଉ ସେ ଭଲ ହେବେନି, କିନ୍ତୁ ଭଗବାନଙ୍କ ନାମ ନେଇ ମୁଁ ମେଡ଼ିକାଲରେ ତାଙ୍କ ନାଁରେ ଆଉ ରାତି ଦିନ ଆଉ ଶୋଉନଥାଇ, ତାଙ୍କ ନାମରେ ଜପ ରଖୁଥାଇ। ତେଣୁ ସିଏ ଭଲ କରିକିରି 5 ଦିନ ମେଡ଼ିକାଲରେ ରହିକିରି ଘରକୁ ଗଲା ପରେ ସମସ୍ତେ ମୋତେ ଧନ୍ୟବାଦ କଲେ ଯେ ଏକୁଟିଆ ଏକୁଟିଆ 108 ଗାଡ଼ିରେ ଆସିକିରି ଭଲ ନେଇକିରି ଭଲ କରି ଘରେ ରଖିଲି। ତାପରେ ପ୍ରାୟ 3.5 ଲକ୍ଷ ଖର୍ଚ୍ଚ ହେଲା ବର୍ଷ ସାରା। ପରୀକ୍ଷା ଭଲ ମନ୍ଦ ପ୍ରତି ମାସରେ ନିଆଣ କରି କରି ଭଲ କରି ସେ ବଡ଼ ସୁସ୍ଥ ଥିଲେ। ଆଜି ଆସୁଥିଲେ ଯେ ସେ କାଲିକି ଆଜି ଜଣଙ୍କର 11 ଦିନରେ ନାମଯଜ୍ଞ ହେବ ତ ସେ ତାଙ୍କର ନାମଯଜ୍ଞ ଦାୟିତ୍ୱ ନେଇଛନ୍ତି, ତେଣୁ ବୁଗୁଡ଼ାରୁ ବାହୁଡ଼ି ପଳେଇଲେ। ଆଜ୍ଞା, ଆସିଥିଲେ ସାଥିରେ। ଆମେ 3:30ରୁ ବାହାରିଲାଣୁ ନେଇକିରି ରାତି ବାହୁଡ଼ି।
ଗୁରୁମା ଆମର କୋଉ ସ୍କୁଲରେ ପଢ଼ଉଛନ୍ତି?
Talsakar government UP school.
Government UP school. ଆଉ ବଢ଼ିଆ, ଛୋଟିଆ ଛୋଟିଆ ପିଲାଙ୍କ ସାଙ୍ଗରେ ଭଲ ଟାଇମ୍।
ଆଜ୍ଞା, ହଁ।
ତ ପିଲାଙ୍କୁ ଡାକିଲେ ତ ପିଲା କହୁଥିବେ ନାଇଁ ଆମକୁ ଶୁଭିନି ଗୁରୁମା ଏମିତି କହିଛନ୍ତି। କେବେ କୋଉ ପିଲା କହିଛି?
ଆଜ୍ଞା।
ଆଉ ତତେ ଡାକିଲି ତୁ ଶୁଣିଲୁନି କାହିଁ? ସେ କହିଛି ମତେ ଶୁଭିନି, ଏମିତି ହେଇଛି ନା ହେଇନି? ହେଇଥିବ ନା, ହେଇଥିବ ତ ଆଉ। ହଉ।
ଆମର ବଡ଼ ପାଟି ହେଇଯାଏ, ଆମେ ବାହାରକୁ ଆସୁଛୁ ତ।
ବାହାରକୁ ଆସିଲେ
ପାଟି
ବଡ଼ ପାଟି କରିକିରି ପତଳା ହେଇଯାଏ ନା ତ?
ନାଇଁ।
ଗୁରୁମା ସ୍କୁଲରେ ବଡ଼ ପାଟି କରନ୍ତି କଣ? ମାନେ ସେଠି ଦରମା ମିଳେ ବୋଲି ନା କ'ଣ?
ନାଇଁ, ଦିନେ ଭଗବାନଙ୍କର ଏମିତି ଜପରେ ରହୁ ରହୁ ତାପରେ ମୁଁ ଆଖି ବନ୍ଦ କରି, ମୁଁ ତ ଆଖି ବନ୍ଦ କଲି।
ଜପ କରନ୍ତି, ଆଚ୍ଛା।
ତାପରେ ସିଏ ତ ମୁଁ ତ ଆଖି ବନ୍ଦ କଲି ସନ୍ଧ୍ୟାରେ 4ଟା ରାତିରେ ଉଠିକିରି।
ସକାଳୁ, ଆଚ୍ଛା, ହଁ।
ସେଠୁ ଜପ କଲାବେଳେ ମୁଁ ତ ଜପରେ ବସିଲି। ତାପରେ ଜପ ସରିଲା ପରେ ବଡ଼ ପାଟିରେ ଜପ କରେ, ତାପରେ ନାମ ମନେ ମନେ ଜପ କରେ, ଯୋଗ ନିଦ୍ରାରେ ରୁହେ। ସେ ସମୟରେ ଏଇ ପୁରୀ ଜଗନ୍ନାଥ ମନ୍ଦିର ଉପରେ କୃଷ୍ଣ ଭଗବାନ ଏମିତି ଆଶୀର୍ବାଦ ରୂପରେ ଠିଆ ହେଇଛନ୍ତି, ବିରାଟ ରୂପରେ। ତାପରେ ମୋତେ ଭୋକ ନାହିଁ, ଶୋଷ ନାହିଁ। ସେଦିନ ମୋର ଯେତେ ଦୁଃଖ ଥିଲେ ହେଲେ ମୋତେ ସବୁ ଆନନ୍ଦ ମିଳୁଛି। ଆଉ ଏଇ ରୂପକୁ ଦେଖନ୍ତୁ।
ବଢ଼ିଆ କଥା ମା କହିଲେ, ଉଲୁଟା ଜପ ତ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନା। ଆରେ ଇଏ କି କଥା କି ସିନା ଜପ ମନ ଭିତରେ କରେ ଧୀରେ ଧୀରେ, ଆଉ ଯାହା ଯେମିତି ତାକୁ ଜପଟା ମନ ପାଇଁ କରାଯାଏ, ମନ୍ତ୍ର ସେଇଟା ଜପିବା ଯାଏ ଧୀରେ ଧୀରେ ନା ଆଉ ଜପଟା ବଡ଼ ପାଟିରେ କଲେ କେମିତି ହବ?
ବଡ଼ ପାଟିରେ ଅନେକ ଦୁଃଖ ତ ଆସୁଛି, ଯଦି ମନେ ମନେ କରିବା ଦୁଃଖ ଭଳିଆ ଆସୁଛି, ସେଇଟା ଆବସେଣ୍ଟ ମାଡ଼ି
ଲୋକ ଜାଣିବେ ଆଉ।
ମୁଁ ଦିପଟ କବାଟ ବନ୍ଦ କରିଦିଏ।
କ'ଣ ପାଇଁ ଦି ପଟ କବାଟ କାହିଁ ବନ୍ଦ କରିବ? ନିଜର ଇକୋ ହବନି ସାଉଣ୍ଡ। ଯେତେ ଅନ୍ତର ଭିତରେ ଡାକିବ। ଆମେ 10 ଜଣ ଲୋକଙ୍କୁ ଡାକିକି 50 ଜଣ ଏକାଠି କରିବା, 500 ଲୋକଙ୍କୁ କୋଉଠି ଖାଲି ପେଟରେ କହିପାରିବା? ମହାପ୍ରଭୁ ତ କାହିଁ କେତେ ଦୂରେ, ବଦ୍ରିକାରେ, ରାମନାଥରେ, ଦ୍ୱାରିକାରେ ଜଗନ୍ନାଥ କେତେ ବାଟ। ମନ ଭିତରେ ଯଦି ଡାକିବା ସେ ଯୁଆଡ଼େ ଥିବେ ଆସିବେ। ଆମେ ମନ୍ତ୍ରଟା କ'ଣ ମନକୁ ତ୍ରାଣ କରିବା ପାଇଁ। ଯେଉଁ ଜପ କ'ଣ ହୁଏ, ମୁଁ ଯେଉଁଟା କହୁଛି, ଆପଣ ଭଜନ କୀର୍ତ୍ତନ ସଙ୍ଗୀତ ୟାକୁ ଯେତେ ଜୋର କରନ୍ତୁ, କିନ୍ତୁ ମନ୍ତ୍ର ଜପ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସା। ମୁଁ ଏଇଥିପାଇଁ କହିଲି ଯେ ୟାକୁ ସନ୍ତ ତୁଳସୀ ଭଲ କଥା କହିଛନ୍ତି, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ଅର୍ଥ ଦୃଢ଼ ବିଶ୍ୱାସର ସହିତ ମନ ଭିତରେ ଆମେ ତାକୁ ଜପ କରିବା, ଯେ ମନକୁ ତ୍ରାଣ କରିପାରେ। ତେଣୁ ଆମେ ଜପ ଗୁଡ଼ିକ ଧୀରେ, ସେ ବହୁତ ସମସ୍ତେ ଗୋମୁଖୀ ଧରି ବସନ୍ତିନି, ଜପ କରେ, ମାଳା ଗଡ଼ାନ୍ତି। ଜପଟା ଧ୍ୟାନସ୍ଥ ହେବା, ମାନେ ମନ୍ତ୍ର ଧୀରେ ଧୀରେ ହେଲା, ଆଉ ଧ୍ୟାନଟା ମୁଁ
ପାହାଡ଼ଠୁ ଅଧିକ। ତେଣୁ
ଗୋଟେ ଦୁଃଖ ନାହିଁ ଆପଣଙ୍କର। ମୁଁ କହିବି ଗୋଟେ କଥା, ଖରାପ ଭାବିବେନି, ସତ କଥା, ଆପଣମାନେ ବି ଦେଖନ୍ତୁ, ଦୁଃଖକୁ ଆମେ ଜାବୁଡ଼ିକି ଧରିଛେ। ଆଉ ଦିନେ ବି କହିଥିଲି, ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ କହିଲେ, ମାନେ 60-70 ବର୍ଷର ମହିଳା ଜଣେ କହିଲେ ଯେ ସ୍ୱାମୀଜୀ, ମୋତେ ଦୁଃଖ ଛାଡ଼ୁନି, ଆଉ ଆପଣ ଟିକେ ଆସିବେ। ଏମିତି ଗଲେ, ଯାହା ଅତିଥି ହେଇଥିଲେ ସେ ଯେତେବେଳେ ତାଙ୍କୁ କହିଲେ ମୁଁ ଟିକେ ତମ ବଗିଚାକୁ ବୁଲିବାକୁ ଯିବି, ସେ ବଗିଚାକୁ ବୁଲିବାକୁ ଗଲେ। ବହୁତ ଦୁଃଖ କଥା ସେ କହିଥିଲେ, ମୋତେ ଛାଡ଼ୁନି। ସେସବୁ ବଗିଚାରେ ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଅଛି, ସେ ଗଛଟାକୁ ସ୍ୱାମୀଜୀ କୁଣ୍ଡେଇକି ଧରି ପକେଇଲେ। କୁଣ୍ଡେଇ, ରେ ମୋତେ ଏ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି। ସିଏ କହିଲା, ଆରେ କ'ଣ ଇଏ ପାଗଳାମି କଲା ବେଳେ? ଏ ଭଦ୍ର ବ୍ୟକ୍ତି ଜଣେ କହିଲେ, ଆପଣଙ୍କ ପାଗଳ ହେଇଗଲେ କ'ଣ? ଭିଡ଼ିକି ନେଇ ଆସିଲେ। ହେଲେ ଆପଣ ପୁରା କୁଣ୍ଡେଇକି ଧରିଥିଲେ, କହୁଛନ୍ତି ଗଛ ଛାଡ଼ୁନି। କହିଲେ ଆପଣଙ୍କ ଉତ୍ତର ଆପଣ ପାଇଗଲେଣି। ଆପଣ ସୁଖକୁ ଦିନେ ମନେ ପକେଇ ନାହାନ୍ତି, ଦୁଃଖକୁ ନେଇ ଘାରି ହେଉଛନ୍ତି। ବହୁତ କିଛି ଅଛି ମଣିଷ ଜୀବନରେ। ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ଆମେ ଯଦି ଦୁଃଖକୁ ସ୍ୱାଗତ ନ କରିବା, ସୁଖ କେବେ ହେଲେ ଆମ ପାଖ ମାଡ଼ିବନି।
ଭଗବାନଙ୍କୁ ସବୁ ସମସ୍ୟାକୁ ସମର୍ପଣ କରିକିରି ଆନନ୍ଦ ଅନୁଭବ କରୁ।
ଆନନ୍ଦ ତା ଭିତରୁ କାଢ଼।
ନିଜକୁ ଅନ୍ତର୍ମୁଖୀ କରି ଭଗବାନଙ୍କୁ ଧ୍ୟାନ କରୁଛୁ।
ଆଜିଠୁ ଆପଣ ଖୁସିରେ ଏଇଠୁ ଯାଆନ୍ତୁ, ହସିକି ଯାଆନ୍ତୁ। କାହିଁକିନା ଦୁଃଖକୁ ଭାବି ଭାବିକି ଆପଣ କ୍ଷୀଣ ହେଇଯାଉଛନ୍ତି। ଅସୁବିଧା କ'ଣ ଅଛି? ମହାପ୍ରଭୁ ଚାକିରି ଖଣ୍ଡେ ଦେଇଛନ୍ତି, ଦି ପଇସା ଅଛି, ରୁଟି ଦି ଖଣ୍ଡ ଦେଇଛନ୍ତି, କପଡ଼ା ଖଣ୍ଡେ ପିନ୍ଧିବାକୁ ଦେଇଛନ୍ତି, ଛାତ ଖଣ୍ଡେ ଦେଇଥିବେ, ଛାତ ତଳେ ରହିବାକୁ ଘର ଖଣ୍ଡେ ଦେଇଥିବେ। ଶାନ୍ତି ତା ଭିତରେ ଆସୁଛି। ଅନେକ ଗୁଡ଼ିଏ ପାହାଡ଼ ଭଳିଆ ଦୁଃଖ ଆସେ, କୋଉ ମଣିଷର ଦୁଃଖ ନାହିଁ।
ସମର୍ପଣ କରିଦେଉଛୁ, ଭଗବାନଙ୍କ ନିକଟରେ ସମର୍ପଣ କରିଦେଲେ ସେଠୁ ଆମକୁ ଆନନ୍ଦ ମିଳୁଛି।
ବାସ୍, ଏଇ ପ୍ରଶ୍ନ ତାଙ୍କ ପାଖରେ, ଉତ୍ତର ଗୁରୁମାଙ୍କ ପାଖରେ। ନା, ଏମିତି ବି ହୁଏ ତଥାପି।
ଯାହା ବି ଆସେ ଭଗବାନଙ୍କୁ ସମର୍ପଣ କରିଦେଲେ ମନ ହାଲକା ହେଇଯାଏ, ଆଉ ସେଇଠୁ ହିଁ ଆନନ୍ଦ ଅନୁଭବ ହୁଏ।
ମୁଁ କହିଲା ପରେ ମନ ହାଲକା ହେଇଯାଏ, ହଉନି କାହିଁକି? ମନ ହାଲକା ହେଇଯାଏ, ହଉନି କାହିଁକି? ଗଲା କୁଆଡ଼େ? ଏବେ ହେଲା ନା, ଆଜିଠୁ ହବ। ଆଜି ଦର୍ଶନ ସରିଲାଣି?
ଆଜ୍ଞା, ନାଇଁ, ଯାଇନୁ।
ଯାଇନ ନା? ଯାଅ ଦର୍ଶନ କର, ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକାଅ। ଯାହା କହିବା ଆଉ ମୁଁ କହିବାକୁ ଆସିବିନି, ଆଉ ଆସିବି ତତେ ଦେଖିବି। ଇଆଡ଼ୁ ଗଲା ପରେ ଯେମିତିକା ସବୁ ମୁଁ ଆଉ ଥରେ ଆସିକି ଅନୁଭୂତି ପୁରା ଏକଦମ ହସି ଖିଲଖିଲେଇକି ହସି କହିବି। ଆଉ ହେଲା କି କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି?
ସନ୍ଧ୍ୟାରେ।
ସନ୍ଧ୍ୟାରେ?
ଆଜ୍ଞା।
ସକାଳୁ କେତେଟାରେ ସ୍କୁଲ?
10ଟାରେ ଯାଉ।
10ଟାରେ। ସକାଳ 10ଟାରେ ହେଲେ କେତେ ବାଟ ଘରଠୁ ସ୍କୁଲ?
ଗୋଟେ ଗାଁ ଭିତରେ, କିଲୋମିଟର ଭିତରେ।
ଏତକ ବି ଭଗବାନ ସୁବିଧା କରିଛନ୍ତି। ଆଉ ଯଦି ପକେଇ ଦେଇଥାନ୍ତେ କେଉଁ ନବରଙ୍ଗପୁର କି କେଉଁଠି ଆଉ ଅନ୍ୟ, ଅବଶ୍ୟ ସ୍କୁଲ ଦୂର ପଡ଼େନି, ହେଲେ ଏଇ 5-7 କିଲୋମିଟର ସ୍କୁଟିରେ ତେଲ ପଡ଼ନ୍ତା, ନହେଲେ କିଏ ଜଣେ ଛାଡ଼ିବାକୁ ଯାଆନ୍ତା।
କହୁନାହାନ୍ତି, ମୋ ବାପା ମାର, ମୋର ଭାଇ ନାହିଁ, ମୋ ବାପା ମା ଘରେ ରହିଲି, ତାଙ୍କର ସେବା କଲି, ଅସୁବିଧା ପଡ଼ିଲେ ଘରକୁ ମଝିରେ ଆସିଲି। ତାପରେ ସ୍କୁଲଟା ସେଇ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସ୍କୁଲରେ ଟିଚର କରୁଛି।
ସେଇ ସ୍କୁଲରେ ପଢ଼ୁଥିଲି, ପୁଣି ସେଇ ସ୍କୁଲରେ ପଢ଼ଉଛି। ଏ ମା,
କ'ଣ ଅଛି? ତେଣୁ ଭଗବାନଙ୍କର ଆଶୀର୍ବାଦକୁ ଆଉ ବର୍ଣ୍ଣନୀୟ। ମୁଁ ସେ କଥା ପିଲାମାନଙ୍କୁ ମଧ୍ୟ କ୍ଲାସ୍ରେ 3ଟା ଅଧେ ପରେ ପିଲାମାନଙ୍କୁ କହେ। ପିଲାମାନେ ଆମର ଗୁରୁ ମନ୍ତ୍ର ଜପ କରୁଛନ୍ତି, ନମ ଭଗବତେ ବାସୁଦେବ ସବୁଦିନ ବୋଲୁଛନ୍ତି, ଭଲ ଅଛନ୍ତି ଆଜ୍ଞା ସବୁଦିନ।
ଦେଖିଲେ
ସେମାନଙ୍କୁ ଏବେ ଗୀତା ବହି ଖଣ୍ଡେ ଖଣ୍ଡେ ଯେତେବେଳେ 6, 7, 8 ପିଲାମାନଙ୍କୁ ଦେଇଛି, ଆଉ ବାକି ପେନ୍ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ପେନ୍ ଫେନ୍ ସବୁ ଦେଇଛି। ସେମାନଙ୍କ ମନରେ ଆଗ୍ରହ ପାଇଁ ଏସବୁ ପ୍ରତିଦିନ ଜାରି ରଖିବା ପାଇଁ। ଗୋଟେ କ୍ଲାସ୍ରେ 50 ପିଲା ଅଛନ୍ତି, 2 ଜଣ ପିଲା ଠିଆ କରୁଛନ୍ତି, ସେମାନେ ଭଗବାନଙ୍କ ନାମ ନେଉଛନ୍ତି। ପ୍ରାର୍ଥନା ସରିଲା ପରେ କ୍ଲାସ୍ରେ ସେମାନେ ଆଖି ବନ୍ଦ ବସିକି ବସୁଛନ୍ତି। ପିଲାମାନେ ଆସିଲେ, ସାର୍ମାନେ ଆସିଲାଠୁ ପିଲାମାନେ ପୁରା ଶୃଙ୍ଖଳିତରେ ବସିଥାନ୍ତି।
ଦେଖିଲେ, ମଣିଷ ଗଢ଼ା ଫ୍ୟାକ୍ଟ୍ରି ସିଏ ବିଦ୍ୟାଳୟ। ବିଦ୍ୟାଳୟ ହେଉଛି କ'ଣ? ଆମର ସରସ୍ୱତୀଙ୍କ ଗୃହ, ଯେଉଁଠି ମଣିଷ ଗଢ଼ାଯାଏ। ତେଣୁ ମା କେବେ ହେଲେ ମୁଁ ଭାବୁଛି ଆଜିଠୁ ବୋଧ ହୁଏ ଯେଉଁ ମନ ଭିତରେ ଅନେକ ଗୁଡ଼ିଏ ଦୁଃଖ ଗ୍ଲାନି ଅଛି, ସେ ସବୁ ଆଜି ଏଇଠି ଅରୁଣ ସ୍ତମ୍ଭ ଆସି ଦର୍ଶନ କରି ଏ ଅରୁଣ ସ୍ତମ୍ଭ ପାଖରେ ପୋଛି ଦେଇ, ସିଂହଦ୍ୱାରେ ପୋଛି ଦେଇ ଯାଅ, ଆଉ ଚିନ୍ତା କରନି। ତାପରେ ଦେଖ କେମିତି ସବୁ ମହାପ୍ରଭୁ ସୁଧାର ଦେଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଝିଅ ନାଁ କହିଲ?
ମୋ ନାଁ ଶିବାନୀ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସାକର ଗ୍ରାମରୁ ଆସିଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ। ନାଁଟା କ'ଣ ଝିଅ?
ଶିବାନୀ ସାହୁ।
ଶିବାନୀ, ବାବା ଶିବଙ୍କର ଶିବା, ଇଏ ବଢ଼ିଆ ନାଁଟେ ଶିବାନୀ। ଏ ନାଁଟି କିଏ ଦେଇଛନ୍ତି?
ମୋ ମମି ଦେଇଛନ୍ତି।
ମମି? ମମି ବଢ଼ିଆ ନାଁଟିଏ ଦେଇଛନ୍ତି ଆଉ ନାଇଁ କି? ଆସିଛନ୍ତି ମମି?
ହଁ, ମମି ବି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କହିବେ, ତାଙ୍କେ ବି ଅନୁଭୂତି।
ତାଙ୍କେ ବି କହିବେ, ତାଙ୍କେ ବି କହିବେ। ତମେ କ'ଣ ପଢୁଛ?
ମୁଁ 10th ସରିଲାଣି, ମୁଁ ଏବେ +2 ଫାର୍ଷ୍ଟ ଇୟର କରୁଛି।
+2 ଫାର୍ଷ୍ଟ ଇୟର। ଆଚ୍ଛା, +2 ଫାର୍ଷ୍ଟ ଇୟର ଯଦି କରୁଛ, କ'ଣ ନେଇଛ? ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ?
ଆର୍ଟ୍ସ ନେଇଛି।
ଆର୍ଟ୍ସ ନେଇଛ, ହଉ ଠିକ୍ ଅଛି। ଆର୍ଟ୍ସ ବି ନିକମା ପାଠ ନୁହଁ। କମର୍ସରେ ଆର୍ଟ୍ସ ଅଛି, ସାଇନ୍ସରେ ଆର୍ଟ୍ସ ଅଛି, ସବୁଥିରେ ଆର୍ଟ୍ସ ଅଛି। ଭାରି ଗୋଟେ ବହି ଚଷିବାକୁ ପଡ଼ିବ ପ୍ରବଳ ସବୁ ବହିକି। ତମର କୋଉ ସବଜେକ୍ଟ ଭଲ ହୁଏ?
ମୋର ସାହିତ୍ୟ ସବଜେକ୍ଟ ଭଲ ହୁଏ। ସାହିତ୍ୟ ସବଜେକ୍ଟ ଭଲ ହୁଏ।
ଏମ୍ଆଇଏଲ୍ରେ? ହଁ, କ'ଣ 100?
ନାଇଁ।
ଏମିତି ପାଠ ଏମ୍ଆଇଏଲ୍ ସାହିତ୍ୟ କୋଉଠି 100 ଆସିବ?
ହେଲେ ପ୍ରଶ୍ନ ଉଠୁନି। ଏ କୋଉଠି ଟିକେ ଚନ୍ଦ୍ରବିନ୍ଦୁ, କୋଉଠି ଟିକେ କମା ଛାଡ଼ି ଯାଇଥିବେ, ଯଦି ସେଇଭଳିଆ ନିକମା ସାରେ ଜଣେ ପଡ଼ିଯିବେ, ସେ ଚୋପା ଛଡ଼େଇକି ଦେଖିବେ, ଆଉ ସେ ଦେଖିଲା ବେଳକୁ 100 ତ ପ୍ରଶ୍ନ ହିଁ ଉଠୁନି। ଆଉ ଯେମିତି ସାରେ ପଢ଼ନ୍ତୁ, କେବଳ ଗୋଟିଏ ସବଜେକ୍ଟ କୋଉଥିରେ 100 ରହିହବ?
ମୋର ସବଜେକ୍ଟ ହିନ୍ଦୀରେ ଅଛି 75।
ହିନ୍ଦୀରେ 75। ଆଚ୍ଛା, ଚାଲ ଠିକ୍ ଅଛି, କିନ୍ତୁ ଚେଷ୍ଟା କରିବାକୁ ପଡ଼ିବ। ଆଚ୍ଛା, 10thରେ ରହିଲା?
ହଁ, 10thରେ, ହଁ।
ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, କିନ୍ତୁ ଚାଲ ଚଳିବ। ହିନ୍ଦୀ ସିଲାବସ୍ ଟିକେ ଡିଫିକଲ୍ଟ ଥାଏ, କାରଣ ସେଥିରେ କେଉଁଠି ଯେ ମାନେ ଜାଏଗା, କେଉଁଠି ଯାଏଗି, ଇଏ ଶବ୍ଦ ସବୁ ରହିବ। ସେ କହୁଥିବ ଜଣେ ପୁଲ୍ଲିଙ୍ଗ, କିନ୍ତୁ ସେଠି ଶବ୍ଦକୁ ନେଇକି ଲାଗିବ, ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଲାଗିବ, ସେମିତି ରହେ। ତେଣୁକରି ପଚାରିଲ। କିନ୍ତୁ କେଉଁ ସବଜେକ୍ଟରେ ସବୁଠୁ ଏଇ 75 ହିନ୍ଦୀରେ ହିଁ ସବୁଠୁ ହାଏଷ୍ଟ?
ନାଇଁ, ମୋର ଗଣିତ, ସାହିତ୍ୟ ସବୁରେ ମୋର 75ଠୁ ଅଧିକ ଥିଲା, କିନ୍ତୁ ମୋର 10thରେ ମୁଁ ଟ୍ୟୁସନ୍ କରିନଥିଲି, ସେଥିପାଇଁ ମୋର ହିନ୍ଦୀରେ ଟିକେ ଅଧିକ ମାର୍କ ଥିଲା।
ଆରେ ମା, ଗୋଟେ କଥା କହିବି, ଆଜିକାଲି ଯୁଗରେ ଛୁଆଙ୍କୁ ସବୁ ବୋକଚା ବୁହା କରିସାରିଲେଣି। ବଡ଼ ଉଦାତ୍ତ କଣ୍ଠରେ ମୁଁ କହୁଛି, ପିଲା ଜନ୍ମ ହେଇକି LKG UKG କ'ଣ UKG LKG AKG AK ହେଇକି କେଜି ହେଲେଣି। ସିଏ ପିଲା ସିନା କେଜି ପଢ଼ୁଛନ୍ତି, ତାଙ୍କ ବେଗ କେଜି ଓଜନ ବଢ଼ି ବଢ଼ି ଯାଉଛି। ଆଉ ତାଙ୍କୁ କ'ଣ କରୁଛନ୍ତି କହିଲେ, ଜନ୍ମରୁ ଟ୍ୟୁସନ। ଆମ ବେଳେ ଯିଏ ଟ୍ୟୁସନ ଯାଉଥିଲା, ଏଇଟା ପାଠ ପଢ଼ୁନି। ପଚାରିବୁ ଗୋସାଇ ବାବାଙ୍କୁ, ବାବା ଗୋସାଇ ବାବା ଥିବେ, କହିବେ ଏଇଟା ପାଠ ପଢ଼ୁନି, ଟ୍ୟୁସନ ହେଉଛି। ଏଇଆ ଥିଲା ଆମ ବେଳକୁ। ଆମେ କ'ଣ ସାଙ୍ଗେ ସାଙ୍ଗେ ଟ୍ୟୁସନକୁ ଛାଡ଼ିଦେଲେ, ସିଏ ଟ୍ୟୁସନ ଗଲା। ବଡ଼ ବଡ଼ ମାନେ ସ୍କୁଲରେ ଆମେ ପଢ଼େଇବା କ'ଣ, ଯେତେବେଳେ ଆମେ ଧର ରିଟର୍ନ ପାଇଁକି ଆମେ ତାଙ୍କୁ ମାଗିବା, ସେ ଲେଖିବେ ଟ୍ୟୁସନ ଫି। ଆରେ ଟ୍ୟୁସନ ଫି ଘରକୁ ଦେଇ ଦେଉଛ ଏତିକି କୋର୍ସ, ସିଏ ତାକୁ ଘରକୁ କରି ନ ଗଲା ବେଳକୁ ତମ ପିଲା ଆଣିନି। ଆମେ ଯେଉଁ ପଇସା କ'ଣ ପାଇଁ ଦେଉଛୁ? ତମେ ପରା ଟ୍ୟୁସନ କରୁଛ, ଆମେ ଯଦି ତାକୁ ପଢ଼େଇବୁ ଆଉ ତାହେଲେ ତମ ପାଖକୁ ଅଧିକ ସମୟ ତ ସ୍କୁଲରେ ରହୁଛି, ପିଲା ଅଧିକ ସମୟ ସ୍କୁଲରେ ରହୁଛି। ପ୍ରାଇଭେଟ ସ୍କୁଲରେ ବରଂ ମୋ ଜାଣିବାରେ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେଉଛି। ପ୍ରାଇଭେଟ ସ୍କୁଲରେ ଆମେ ଯେଉଁ ମୋଟା ଅଙ୍କର ଦେଇକି ସବୁ ପାଠ ପଢ଼ଉଛେ, ଚାଲ ଠିକ୍ ଅଛି, ମୁଁ ସେଇଟା କହିବିନି କିଏ କେମିତି ନିଟ୍ ଆଣ୍ଡ କ୍ଲିନ୍ ମିଳୁଛି କ'ଣ ହେଉଛି। କେବଳ ଗୁଡ଼େ ଆମ ସେଇଥିପାଇଁ ଭଲ ଇଂରାଜୀ ମିଡ଼ିୟମ୍ ପଢ଼ଉଛେ ନା, କିନ୍ତୁ ଆମର ବ୍ୟାସକବି ଫକୀରମୋହନ ଭଲ କଥା କହିଥିଲେ, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ, ଠିଆ ହୋଇ ମୂତ ଅବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ହିଷ୍ଟ୍ରି ଫିଲୋସଫି ଆଉ ବଟାନି ଏସବୁ ହୋଇ ବିଦେଶରୁ ହୋଇଛି ଏ ଅମଦାନୀ, ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା, ବାପ ଟଙ୍କା ଗଣି ଦିଏ କେବଳ, ପିଲାମାନେ ବସି ବୁଝନ୍ତି ଫଳ। ଆଉ ବ୍ୟାସକବି ଫକୀରମୋହନ ମିଛରେ ଲେଖିନାହାନ୍ତି, ସେତେବେଳେ ଲେଖିଥିଲେ, ବର୍ତ୍ତମାନ ଆମେ ତାକୁ ଅନୁଭବ କରୁଛେ। ତେଣୁ ଏକମାତ୍ର ଗୋଟିଏ ପାଠ ଏପର୍ଯ୍ୟନ୍ତ ତୁ ଜାଣିନୁ, ଗୋଟେ 10th pass କଲୁଣି, +2 ପଢ଼ୁଛୁ, କେଉଁ ପାଠରେ 100କୁ 100 ଆଣି ହବ ମୋତେ?
କୋଉ ପାଠ?
ଖାଲି ମୋ ଭଳିଆ ମାଷ୍ଟର ପଢ଼ିନି ରେ। ହଉ ଚାଲ, ପିଲା ଲୋକ, ତାକୁ ବେଶୀ ନର୍ଭସ୍ କଲା, ନର୍ଭସ୍ ଲାଗୁଛି ନାଇଁ? ସ୍ମାର୍ଟ ଝିଅଟା ମ। ଆରେ ମ୍ୟାଥ ଗୋଟିଏ ପାଠ ଯୋଉଠି 100କୁ 100 ଆଣି ହବ।
ନା, ମୋର ମ୍ୟାଥ୍ ଟିକେ ଭଲ ହଉନି।
ଝିଅ ଛୁଆ ଗୁଡ଼ାକ ମ୍ୟାଥ ଭଲ କରନ୍ତିନି କାହିଁକି? ଆଜିକାଲି ଝିଅ ଛୁଆ ବଢ଼ିଆ ମ୍ୟାଥ କରନ୍ତି। ଆମ ବେଳେ ବରଂ ଝିଅ ଛୁଆ ମ୍ୟାଥ ବେଳେ ସିନିୟର ବ୍ୟାଚ୍ରେ ପଢ଼ିଥିବେ, ଜୁନିୟର ବ୍ୟାଚ୍, ହେ ଏଇଟା କ'ଣ ହବ କିରେ, ଏଇଟା କ'ଣ ହବ କିରେ, ମୋର ମନେ ଅଛି, ହଁ ପଚାରି ଦିଅନ୍ତି। କାହିଁକିନା ସେ ତ ଗୃହ ବିଜ୍ଞାନ ପଢ଼ିଲେ, ଡାଲିରେ କ'ଣ ଚିନି କେତେ ପଡ଼ିବ ନା ବାଇଗଣ ବୁଡ଼ିଲା ପର୍ଯ୍ୟନ୍ତ ପାଣି କେତେ ଦିଆହବ, ଶାଗରେ ଲୁଣ ପଡ଼େ, ରୋଷେଇବାସ କ'ଣ ଜାଣିଛି?
ରୋଷେଇ ସବୁ ମୁଁ କରେ।
ଶାଗରେ ହଳଦୀ କେତେ ପଡ଼ିବ?
ହଳଦୀ ପଡ଼ୁନି ତ।
ଏଇଟା ରୋଷେଇ ଜାଣିଛି। ଆଚ୍ଛା ହଉ, ଆଚ୍ଛା ଝିଅ, କ'ଣ ଅନୁଭୂତି ଏଥର କହ?
ମୋର ଅନୁଭୂତି, ମୁଁ 2025 ମସିହା ଫେବୃଆରୀ 21 ତାରିଖ ଦିନ ମୋର ରିଜଲ୍ଟ ଥିଲା 10th ପରୀକ୍ଷା। ମୁଁ ଟ୍ୟୁସନ୍ କରିନଥିଲି। ମୁଁ ଭାବିଲି ମୁଁ କେମିତି ପରୀକ୍ଷା ଦେବି। ମୁଁ ଜଗନ୍ନାଥଙ୍କୁ ଡାକିଲି। ମୋ ଆଈମା ଜଣେ, ମୋ ଆଈମା ସିଏ କହିଲେ କି ତୁ ଜଗାକୁ ଡାକେ, ତା ନାଁରେ ଦୀପ ଲଗା, ତମ ଘରେ ତା ନାଁରେ ଦୀପ ଲଗା, ତୋର ଡାକ ନିଶ୍ଚିନ୍ତ ଶୁଣିବେ। ସତରେ ମୋର ରିଜଲ୍ଟ ପୁରା ଭଲ ଆସିଥିଲା। ଜଗାକୁ ଡାକି ଦୀପ ଲଗେଇ ମୁଁ ଡାକି ଯାଉଥିଲି, ଜଗା ମୋର କିନି ରିଜଲ୍ଟ ଭଲ ଆସିବ, କିନ୍ତୁ ପରୀକ୍ଷାରେ ମୋର କିନି ଭଲ ମାର୍କ ଟିକେ ଦେଇଦେ। କିନ୍ତୁ ପରୀକ୍ଷାରେ ଯେତେ ବି ଲେଖିବି ଲାଷ୍ଟକୁ ମୁଁ ତା ନାଁ ଲେଖିକିରି ଆସୁଥାଏ। ସେତିକି ମୋର ବଡ଼ ଅନୁଭୂତି।
ଯାଅ ଜଗାକୁ ଡାକ, କିନ୍ତୁ ଗୋଟିଏ କଥା ରକ୍ଷ ଯେ ମନ ଦେଇ ପାଠ ପଢ଼ିବି। ଆମେ ପିଲାବେଳେ ମଧୁସୂଦନ ଶିଖାଇଥିଲେ ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ଏ ଯେ ଆମେ ପାଠ ପଢ଼ିଲା ବେଳେ ମନ ଦେଇ ପଢ଼ିଥିବା, ପରୀକ୍ଷାକୁ ଯିବା, ପ୍ରଥମେ ପ୍ରଶ୍ନପତ୍ରକୁ ପୁରା ପଢ଼ିଦେବା ଆଗ, କିଛି ନାହିଁ କାଉଲୁ ହେଲେ ମୋତେ ଏଇଟା ଆସୁଛି ଲେଖିଦେବି ନା, ମନକୁ ପୁରା ଶାନ୍ତ, କଲମଟିକୁ ସିଧା ମୁଣ୍ଡରେ ଲଗାଇବ, ମିଡିଲ୍ ପଏଣ୍ଟରେ ଲଗାଅ, ଆଗ ପଢ଼ି ସାରିଲ, ତାପରେ ଯୋଉଟା ଯୋଉଟା ଆସୁଛି ମାର୍କିଂ କରିଦିଅ, ଯିଏ ନ ଆସୁଛି ଗୋଲ ବୁଲେଇ ଛାଡ଼ିଦିଅ, ପଛରେ ତାକୁ ଦେଖିବ ଆଉ ଲେଖି ଚାଲ। ତାପରେ କ'ଣ କରିବ, ଯିଏ ନ ଆସୁଛି ତା ପାଇଁ ସମୟ ଖର୍ଚ୍ଚ କର।
ଦେଖିବ, ଯଦି 5 6ଟା ମନେ ନ ପଡ଼ୁଛି, ତା ଭିତରୁ 3 4ଟା ମନେ ପଡ଼ିଯାଇଥିବ। ପାଠକୁ ଆମକୁ ଆୟତ୍ତ କରିବାକୁ ପଡ଼ିବ ଝିଅ। ତାହେଲେ ବଡ଼ ହେଲେ ଆଉ ଭବିଷ୍ୟତରେ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋର ଟିଚରରେ ଟିକେ ନେବା ପାଇଁ ଇଚ୍ଛା ଅଛି। ଇଏ ଯେଉଁ ଗଲେ ଯେଉଁ ଦିଦି, ସିଏ ମୋ ଟିଚର, ସିଏ ମୋତେ ପାଠ ପଢ଼େଇଥିଲେ। ସିଏ ମାନେ ପାଠ ପଢ଼େଇ, ମୁଁ ତାଙ୍କ UP ସ୍କୁଲରେ ପାଠ ପଢ଼ିଥିଲି। ଫାର୍ଷ୍ଟ ଟାଇମ୍ ତାଙ୍କେ ମୋତେ ପାଠ ପଢ଼େଇଥିଲେ। ତାପରେ ମୁଁ 10thରେ ଆମ ଗାଁ ସ୍କୁଲରେ ପାଠ ପଢ଼ିଥିଲି। ସେଇଠି ମୁଁ ଟ୍ୟୁସନ୍ କରିନଥିଲି। ମୁଁ ଜଗାକୁ ବହୁତ ଡାକେ ଆଉ ନୀତି ଡାକୁଛି ବି, ଡାକିକି ମୋର ଡାକ ଶୁଣୁଛନ୍ତି। ମୁଁ ଆଜି ଆସିଛି, ଆସିବାର ବି ନଥିଲା। କାଲି ଆମେ ବାହାରିକି କଥାବାର୍ତ୍ତା ହେଇ ଆଜି ପାହାନ୍ତିଆରୁ ଆମେ ଆସିଛୁ 3 ରାତିରୁ। ଏତିକି ମୋର ଅନୁଭୂତି।
ଆଚ୍ଛା, ହଉ, ମନ ଦେଇ ପାଠ ପଢ଼। ଭବିଷ୍ୟତରେ ଜଣେ ଟିଚର ହେବାକୁ ଚେଷ୍ଟା କଲେ ବି କିଛି ଅସୁବିଧା, ଟିଚର ହୁଅ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ଜଗନ୍ନାଥକୁ ମାନେ ହୃଦୟରୁ ଡାକନ୍ତୁ, ଜଗା ଡାକ ଶୁଣିଏ। ଆଉ ହାଏ ହ୍ୟାଲୋ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ, ଆଉ ପିତାମାତାଙ୍କ ସେବା କରନ୍ତୁ, ଗୋଟିଏ ଗଛ ଲଗାନ୍ତୁ। ଏତିକି ମୋର ବାର୍ତ୍ତା।
ଗଛଟିଏ ଲଗେଇବା। ଗଛ ଲଗେଇବା କାହା ପାଇଁ? ଆମର ପିଲା ନାତି ପାଇଁ। ହଁ, ଏଗୁଡ଼ା ସବୁ ଜେନୁଇନ କଥା ନା। କାରଣ ଆମେ ଯେଉଁ ଗଛ ବର୍ତ୍ତମାନ ଆମେ ବଜାରକୁ ଯିବା, କିଣିକି ବି ଆଣେ, ଆମେ ଆମ୍ବ କିଲେ ଆଣିବା, ସେ ଆମ୍ବ ଗଛ ଆମେ ଲଗେଇଥିଲେ, ଯେଉଁଠୁ ବି ସେ ଆସୁ, ଆମେ ତ ସେ ଆମ୍ବ ଗଛ ଲଗେଇନେ ନା, ଆମେ କେମିତି ଖାଉଛେ? କାରଣ କିଏ ଜଣେ ଲଗେଇଥିଲେ। ଯଦି ଆମେ ନ ଲଗେଇବା, ତାହେଲେ ଆମ ପରପିଢ଼ି କ'ଣ ଖାଇବେ? ତେଣୁ ଆମେ ସେ ବଡ଼ ସୁନ୍ଦର କଥା ଥିଲା, ଗଛ ଲଗେଇବା କାହା ପାଇଁ? ଆମର ପିଲା ନାତିବେ। ଦ୍ୱିତୀୟ କଥା, ଖାଇବା ତ ଦୂରେ ଥାଉ, ଗୋଟିଏ ଆମ୍ବ ଗଛ ତା ଜୀବନ କାଳ ଭିତରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅମ୍ଳଜାନ ପ୍ରଦାନ କରିଥାଏ। ସାଧାରଣ ଅମ୍ଳଜାନ ପାଇଁ ଆମେ ଯାଇକି ବଡ଼ ବଡ଼ ହସ୍ପିଟାଲରେ କ'ଣ ନା ମୁଁ ବାମ୍ଫ ନେଉଥିଲି ନା, ଆଇସିୟୁ ଭିତରେ ଥିଲି, କ'ଣ ନା ବାବା ମୋତେ କ'ଣ ଗ୍ୟାସ୍ ନା, ଏତିକି ପାଇଁ ଏତେ ଟଙ୍କା ଗଲା। ଅଥଚ ମହାପ୍ରଭୁ ଆମକୁ ଏତେ ସୁନ୍ଦର ଅମ୍ଳଜାନ ଦେଇଛନ୍ତି, ତା ପାଇଁ ଆମେ କେତେ ପଇସା ଦେଉଛେ? ହଉ, ମହାପ୍ରଭୁ କରନ୍ତୁ। ତ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳ 6ଟାରୁ ଦେଖେ, ରାତି 10ଟା ପର୍ଯ୍ୟନ୍ତ। ମୁଁ ଏନି ଟାଇମ୍ ମୁଁ ଲଗେଇଥାଏ ଆମ ଘରେ ଜୟ ଜଗନ୍ନାଥ ଟିଭି।
ହଉ, ମନ ଦେଇ ପାଠ ପଢ଼ିବା ଦରକାର, ଖୁସିରେ ଯିବା ଦରକାର। ଆଉ ଦିଟା ଚକୋଲେଟ୍, ପିଲାଟା ଗୋଟେ ପେନ୍ ଗୋଟେ ନେଇଯା। ନା ନା, ମନ ଦେଇ ପାଠ ପଢ଼ିବ। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଗୌରାଞ୍ଚରଣ ଜେନା, କେନ୍ଦୁଝର ଜିଲ୍ଲା, ଆନନ୍ଦପୁର ଗ୍ରାମ, ଆନନ୍ଦପୁର କୁଚିଆଣି ଗ୍ରାମ ଆଜ୍ଞା।
ଆନନ୍ଦପୁର ଏରିଆ। ଆଉ ଆନନ୍ଦ ଅଛନ୍ତି ଆପଣ?
ଆଜ୍ଞା।
ଏଠି ଆନନ୍ଦ ବଜାର, ଆପଣ ଆସିଛନ୍ତି ଆନନ୍ଦପୁର?
ଆଜ୍ଞା।
ଆଜି ଆନନ୍ଦ ହିଁ ଆନନ୍ଦ। ହଁ, ହଉ। ସର୍ବାନନ୍ଦ ପ୍ରଦାତା ହରିହର ନମିତ ପାତୁମାମ ବିଶ୍ୱଚକ୍ଷୁ। ମହାପ୍ରଭୁ ତ ବିଶ୍ୱଚକ୍ଷୁ ଖୋଲିକିରି ବସିଛନ୍ତି। କ'ଣ ଅଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୋର ବଡ଼ ଅନୁଭୂତି, ମୋ ପୁଅ 8 ବର୍ଷ ତଳେ ପରିସ୍ରା ବାରମ୍ବାର ହେଉଥିଲା ଆଜ୍ଞା। ପରିସ୍ରା ବାରମ୍ବାର ହେଉଥିଲା, ତାକୁ ଡକ୍ଟର ଗଦାଧର ଷଡ଼ଙ୍ଗୀ ଦେଖେଇଲୁ, ଆଉ ସାରେ ମେଡ଼ିସିନ ଡକ୍ଟର ବହୁତ ଦେଖେଇଲୁ। ଦେଖେଇଲା ପରେ କମିଲାନି। ତାପରେ ଯେତେବେଳେ କହିଲେ ସର୍ଜରୀ ଡକ୍ଟର ପାଇଁ କହିଲୁ ଯେ କମ୍ 5 ବର୍ଷର ହେଇଥିଲା। ଆଉ ସେଇଠୁ ମୋ ସ୍ତ୍ରୀ କହିଲେ ଯେ ନା, ଛୋଟ ଛୁଆଟା କରିବାନି, ଅପରେସନ୍ କରିବାନି। ଆଉ ପୁଅ କହିଲା ଯେ ନା, ମୋତେ ପୁରୀ ନେଇଯାଅ, ଭଲ ହେଇଯିବି। ଆମେ ବସ୍ରେ ବାଲ୍ଟି ଆଉ ମଗ ବି ଧରିକି ଆସିଥାଉ, 5 ମିନିଟ୍ ଥରେ ପରିସ୍ରା କରୁଥାଏ, ଢାଳୁଥାଉ। ପୁରୀରେ ପହଞ୍ଚିଲା ପରେ ତାର ପରିସ୍ରା ପୁରା ବନ୍ଦ ହେଇଗଲା। ଆଉ ଜଗନ୍ନାଥଙ୍କ କତିରେ ସେ ପହଞ୍ଚିଲା ପରେ ରହିଲୁ ଗୋଟେ ଦିନ। ତାପରେ ଗାଧୁଆ ଗାଧି କରି ଦର୍ଶନ କଲୁ। ଦର୍ଶନ କଲା ପରେ ପୁଅ କହିଲା, ଦେଖ, ମୋର ପୁରା ଠାକୁରଙ୍କୁ ଆସିଲା ପରେ ପୁରାପୁରି ଭଲ ହେଇଯାଇଛି ବୋଲି। ଆଜ୍ଞା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମେଡ଼ିସିନ ଫେଡ଼ିସିନ କିଛି ବି ଦରକାର ପଡ଼ିଲାନି। ସମ୍ପୂର୍ଣ୍ଣ ଭାବରେ ମୋ ପୁଅ ବର୍ତ୍ତମାନ ସୁସ୍ଥ ଅଛି, ଆଉ ଭଗବାନ ଦୟାରୁ ବି ଭଲ ପାଠ ପଢ଼ୁଛି, 90% ଉପରେ ମାର୍କ ରଖୁଛି, 7th class ହେଲାଣି। ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଅଛି। ମୋର ଅନୁଭୂତି ଆହୁରି ବି ଅଛି ଆଜ୍ଞା। ଆମେ ପୁରୀ ଆସିଥିଲୁ, ମା ଟିକେ ଭୁଲି ଯାଆନ୍ତି, ସିଏ ବି ସେଦିନ ଆମେ ଠାକୁରଙ୍କୁ ଡାକିଲୁ, ସାଙ୍ଗେ ସାଙ୍ଗେ ଆମେ ଯୋଗାଯୋଗ କରିକି ଆମର କେନ୍ଦୁଝର ଜିଲ୍ଲାରୁ ଥାନା ଅଫିସର ଥିଲେ, ଫୋନ୍ ଫାନ୍ କରିକି ବି ଆମେ ଯୋଗାଯୋଗ କରିକି ମାଆକୁ ପୁଣି ପାଇଗଲୁ। 3ଟା ଭୋକରେ 3ଟା ଉପରେ ହେଇଗଲାଣି, ରାତି 3ଟା ବୋଲେରୋ କରିକି ଆସିଥିଲୁ ସବୁ ସାହି ଲୋକଙ୍କୁ ଧରିକି। ଅସ୍ତବ୍ୟସ୍ତ ହେଇଗଲୁଣି, ଭୋକ ହେଲାଣି, ମା କୁଆଡ଼େ ପଳେଇଲେ ଆଜ୍ଞା। ସେଇଟା ଆଜ୍ଞା, ବୟସ୍କ ଲୋକ ସେ ଟିକେ ଭୁଲି ଯାଆନ୍ତି। ଆଉ ସେଇଟା ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଡାକିଲା ପରେ, ଠାକୁରଙ୍କୁ ଡାକିଲା ପରେ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଫୋନ୍ଟା ଆସିଲା। ଘରୁ ବି ସେଠୁ ଯାଇ ଖାଳିଆମେଣ୍ଟାରୁ ଜଣେ ଖବର କରି ଘର ନମ୍ବର ନେଇ ଆମର ଯେଉଁ କେଉଁଝର, ମାନେ କେଉଁଝର ଥାନାରେ ଜଣେ ଥିଲେ, ସେ ଆନନ୍ଦପୁର ଥାନାରୁ ଫୋନ୍ କରାଇଲେ। ଫୋନ୍ କଲା ପରେ ମାଆଙ୍କୁ ପାଇନୁ, ବହୁତ ଖୁସି ଲାଗିଲା। ଭଗବାନଙ୍କର ସବୁବେଳେ ଆମ ପ୍ରତି ଆଶୀର୍ବାଦ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ମୁଁ ପ୍ରାୟ 5ଟାରୁ ରାତି 11ଟା ହେରିକା ଚାଲେ, ସକାଳେ ଲାଗେ, ଖରାବେଳେ ବି ସମୟ ସମୟ ଲାଗେ। ମୁଁ ବେପାର କରେ, ଗାଡ଼ି ବିଜନେସ୍, ପଳେଇଲେ ଘରେ ବିଶେଷ ସବୁବେଳେ ଦେଖନ୍ତି, ସ୍ତ୍ରୀ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ମା ନାଁ କହିଲେ?
ଗୀତାଞ୍ଜଳି ସାହୁ, ବୁଗୁଡ଼ା ଗଞ୍ଜାମରୁ, ବୁଗୁଡ଼ା ବ୍ଲକ ତାଳସାଗର ଗ୍ରାମରୁ ଆସିଅଛି।
କ'ଣ ରହିଛି ଅନୁଭୂତି ମା?
2023 ମସିହାରେ ମୋ ଝିଅର ବହୁତ ଅସୁବିଧା ହେଇଯାଇଥିଲା, ଦେହ ଖରାପ ଥିଲା। ବହୁତ ଦେଖାଦେଖି କଲା ପରେ ବି ଆମେ ବହୁତ ନିରାଶ ହେଇଗଲୁ। ତାପରେ ଆମେ ଜଗାଙ୍କୁ ସମର୍ପଣ କରିଦେଲି ମୋ ଝିଅକୁ। ଜଗା, ତୋ ଝିଅ ସିଏ, ମୋର ନାହିଁ। ମୋ ଝିଅକୁ ତୁ ଯଦି ରକ୍ଷା ନ କରିବୁ, ଆଉ ରକ୍ଷା କରିବ କିଏ? ସେଥିପାଇଁ ଜଗା ମୋ ଡାକ ଶୁଣିଲେ, ତାକୁ ଭଲ ମନ କରିଦେଲେ। ସେଥିପାଇଁ ମୋର ବହୁତ ବଡ଼ ଇଏ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ମାନେ ଆନ୍ତରିକରୁ ହୃଦୟରୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ମନରେ ମାନେ ଡାକନ୍ତୁ। ଆଉ ସମସ୍ତଙ୍କୁ ସଂସାରରେ ସବୁ ବାପା ମା, ଭାଇ ଭଉଣୀ, ପୁଅ ଝିଅମାନଙ୍କୁ ଜଗା ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳେ 6ଟାରେ ଦେଖେ ଆଉ ସନ୍ଧ୍ୟାବେଳେ ଦେଖେ। ଦିନ ଯାକ କାମ ରହି, ଆମେ ଲୁଗା ବୁଣା ଲୋକ, ଲୁଗା ବୁଣାବୁଣି କରୁଛୁ ତ ଟାଇମ୍ ସେତେଟା ହୁଏନି। ଯେତେବେଳେ ଟାଇମ୍ ହୁଏ ଦେଖେ।
ଯୋଉ ବ୍ରହ୍ମପୁରୀ ପାଟ ବୁଣ?
ନାଇଁ, ପାଟ ନାହିଁ, ସମ୍ବଲପୁରୀ।
ସମ୍ବଲପୁରୀ ବୁଣ। ଆଚ୍ଛା, ନା ବ୍ରହ୍ମପୁରୀ ପାଟ ଗୁଡ଼ା ଭାରି ଦାମ ନା?
ଆମର ସମ୍ବଲପୁରୀ କପଡ଼ା ବି ବହୁତ ଦାମ ଅଛି।
ସମ୍ବଲପୁର କିନ୍ତୁ ବ୍ରହ୍ମପୁର ମାନିବାକୁ ପଡ଼ିବ, କାହିଁ ସେଇଟା ଅଳ୍ପ ହୁଏ କିନ୍ତୁ ତା ଦାମ ଟିକେ ବେଶୀ ରହେ। ସମ୍ବଲପୁରୀ ତ ଜେନୁଇନ୍ ଜଣେ ନର୍ମାଲ ଲୋକ ବ୍ୟବହାର କରିପାରିବ। ମାନେ ସମ୍ବଲପୁରୀ ବି ଅଛି, ତାର ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁ ଭେରାଇଟି ରହୁଛି, କିନ୍ତୁ ବ୍ରହ୍ମପୁରୀଟି ଜଣେ ମଧ୍ୟବିତ୍ତ ପରିବାର ବ୍ୟବହାର କଲେ ଟିକେ ଭାବିବ, ଠିକ ନା ଭୁଲ? ଗୋଟେ ଗୋଟେ ବୁଣୁନ ନା ବୁଣି ପାରିବନି?
ନାଇଁ, ଚେଷ୍ଟା କଲେ ହବ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ସାର ଶିଖେଇ
ସମୟ ଦରକାର, ତାପରେ ଆମେ ଯାହା ଶିଖିଛେ ଚାଲ ବହୁତ। ହଁ, ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି କ'ଣ ରହିଛି ଅନୁଭୂତି ମା? ହଉ ମା ଆସ। ହଁ, ଜୟ ଜଗନ୍ନାଥ। ହାତ ତଳକୁ କରିଦିଅ ମା। ଦେଖି ନା କୁହ।
ଆରତୀ ରାଉଳ। ଆରତୀ ରାଉଳ, ବାଲେଶ୍ୱରରୁ ଆସିଛି, ବାଲେଶ୍ୱର ଜଳେଶ୍ୱର।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, 6 ବର୍ଷ ହେଲା ମୋର ବହୁତ ଦେହ ଖରାପ ଗଲା। ସଦାବେଳେ କାଳିଆକୁ ଡାକି ଡାକିକି ଦେହ ଭଲ ହେଇଛି। ବହୁତ କିଛି ମାନେ ମୋର ମରିବା ବଞ୍ଚଣ ସବୁ ସାଥିର ହେଇଥିଲା। ଏଇ କାଳିଆକୁ ଡାକିକି ଭଲ ହେଇଛି ଦେହ, ଏଇ ଅନୁଭୂତି କହୁଛି। ଆଉ ବହୁତ କିଛି ବିପଦ ଆସିଛି ଆମ ଶରୀର ଉପରେ, କେହି ସାହା ଭରସା ନାହିଁ, ଏଇ କରିଛନ୍ତି ସାହା ଭରସା। ଆଉ ଆଜି 3 ବର୍ଷ ହେଲା ଗୋଟେ ଘର ହେଉଛି, କିଛି ତ ସେ ଘରଟା ହେଇପାରୁନାହିଁ, କିଛି କାମ ତାର ସମ୍ପୂର୍ଣ୍ଣ ହେଇପାରୁନି ଘରଟା। ସେଇପାଇଁ କହୁଛି ଅନୁଭୂତି।
ତମର ତ ହେଇପାରୁନି, ଆଉ ଅନୁଭୂତି କ'ଣଟା ହେଲା? ଆଉ ତମର ତ ହେଇପାରୁନି, ଆଉ ଅନୁଭୂତି କ'ଣ? ସେ ହେଲେ କହିବ। ଆଁ,
ଦେହଟା ମୋର ବହୁତ ଖରାପ, ତେଣୁ କାଳିଆ ଭଲ
ଦେହ ଖରାପ ଭଲ କରୁନି?
ଭଲ କରିଛନ୍ତି।
ଭଲ କରିଛି ମହାପ୍ରଭୁ, ଦେହ ଭଲ କରିଦେଇଛି।
ଏମିତି ଚିତି ସାପ ଗଳିଥିଲା ଦେହର, ଚିତି ସାପ ଗଳିଥିଲା ବିଛଣାର ଦେଇ, ଥଣ୍ଡା ଲାଗିଲା ଦେହ, ଉଠି ପଡ଼ି ଦେଖିବାକୁ ଚିତି ସାପ, ଦୁର୍ଗା ପୂଜା ସମୟରେ। ଆଉ ଯେତେ ଯାହା କଲେ ଗଲାନି, ତାକୁ ମାରିଦେଲେ ଚିତି ସାପଟାକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମା ଯାଅ ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖନ୍ତୁ ନା କହିଲେ?
ସୁକାନ୍ତ ସାହୁ, ବିକାଶ ନଗର, ଜଟଣୀ।
ଜଟଣୀ ବିକାଶ ନଗର। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମାନେ କହିହେବନି। ମୋ ପୁଅ 2023ରେ ଗୋଟେ ଗାଡ଼ିଟେ କିଣିଥିଲା ଫାଇନାନ୍ସରେ, ମାନେ ଜିରୋ ଫାଇନାନ୍ସରେ କିଣିଥିଲା। ଗାଡ଼ି ଆସିବା 17 ଦିନ ପାଇଁ ଗୋଟେ ମଦ ପିଇକିରି ୱାନ୍ ସାଇଡ଼୍ ବାଡ଼େଇ ଦେଲା, କିନ୍ତୁ ସେ ଲୋକ ଜଣା ପଡ଼ିଲାନି। ଆଉ ଏମିତି ମାନେ 2 4 ଥର ପୁଅ ପାଖରେ, ପୁଅ ସହିତ ମାନେ କେତେବେଳେ ଆଙ୍ଗୁଠି ଭାଗି ଯାଉଛି, କେତେବେଳେ ମୁଣ୍ଡ ଫାଟି ଯାଉଛି, ମାନେ ବିନା ଦୋଷରେ ଏମିତି ହେଉଛି। ଆସିଥିଲେ ସେଇ ହେତୁ ବହୁତ ତ ଅନୁଭୂତି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଲି, ମାରିବୁ ଯାଇ ମାରିବୁ, ରଖିବୁ ଯେବେ ରଖିବୁ। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସେଇ କଥା, ଜଗନ୍ନାଥଙ୍କୁ ଯିଏ ମାନୁଛି ମାନୁଛି, ଯିଏ ନ ମାନୁଛି ନାହିଁ। ଆମେ କହିବା, ଆମେ କହିଲେ ଆମକୁ
ଆପଣ ମାନନ୍ତି ନା ମାନନ୍ତିନି?
ଆମେ ତ ଧରିଛୁ ତାକୁ।
କୋଉଠି? କାହିଁ କୋଉଠି କାନିରେ ବାନ୍ଧିକି?
ଇଏ ତ ପ୍ରସାଦ, ଆଉ ତାକୁ କ'ଣ ଧରିଛ? ସିଏ ତ ଭିତରେ ରହିଲା।
ସବୁଥରେ ସେଇ ରହିଲା।
କେମିତି ରହିଲା? କ'ଣ କେମିତି କ'ଣ ଧରିଛ ତାକୁ?
ମୁଁ ଯେତେବେଳେ ଦୁଃଖ ପଡ଼େ।
କ'ଣ ଦୁଃଖ ଦୂର କଲା?
ମୋ ପୁଅ ସହିତ ଚାରି ଚାରି ଥର ଏମିତି ଦୁର୍ଘଟଣା ହେଲାଣି।
ପୁଅ ଚାରି ଚାରି ଥର ଦୁର୍ଘଟଣା ହଉଛି, ତାର ଦୁର୍ଘଟଣା ସାଙ୍ଗେ ବନ୍ଧୁ, ସେ କ'ଣ ବନ୍ଧୁ ବାନ୍ଧିଛି ନା କ'ଣ? ଆଉ ଚାରି ଚାରି ଥର ଦୁର୍ଘଟଣା, ହଁ ଥରେ ଅଧେ ହେଇଗଲା, ଚାରି ଚାରି ଥର କ'ଣ ପାଇଁ ହବ? କ'ଣ ପାଇଁ କି ସେ କ'ଣ ଠିକା ନେଇଛି? ଆରେ ଆମେ ତ ଟିକେ ସଜାଗ ହବା ନା। ମତେ ଗୋଟେ କଥା କୁହ, ଆମେ ତ ଟିକେ ସଜାଗ ହବା ନା ନାଇଁ? ହଁ ଥରେ ଅଧେ ଦୁର୍ଘଟଣା ହେଇଗଲା, ଆକସ୍ମିକ ଦୁର୍ଘଟଣା ତ ଚାରି ଚାରି ଥର, ହଁ ତା ମାନେ କ'ଣ? ଆଉ ତାହେଲେ ତାକୁ କହିବ, ତାହେଲେ ସେ ବୁଝୁନି କିଛି, ସେ ଶୁଣୁନି କିଛି। ଆଉ କ'ଣଟା ଶୁଣୁଛି ନା କ'ଣଟା ଶୁଣୁଛି? ମୁଁ କିଛି ସେ କାଳିଆ କିଛି ନା କାଳିଆକୁ ମୁଣ୍ଡ ବାଡ଼େଇ ଦେଲେ ବି ସେ ଶୁଣୁନି।
ଶୁଣିବନି କାଇଁ, ଶୁଣିବ।
କ'ଣଟା ଶୁଣିଲା ଯେ? ହଁ ଥରେ ଯେତେବେଳେ ଥରେ ଦୁର୍ଘଟଣା ହେଲା ତମେ ଡାକିଥିଲ ନା ନାଇଁ?
ଡାକି।
ତାହେଲେ ସେ ଯଦି ଶୁଣିଥାନ୍ତା ଆଉ ଥରେ କ'ଣ ଦୁର୍ଘଟଣା ହେଇଥାନ୍ତା?
ଯାହା ହଉ, ଯୋଉଠି ଗୋଟେ ପଥର ପଡୁଛି,
ଆଉ ଥରେ ହେଇଥାନ୍ତା କି? ମୋଟେ
ଯୋଉଠି ପଥର
ପଥରଟା ପଡ଼ିଲେ କ'ଣ ଗୋଟେ ଦୁର୍ଘଟଣା? ଗୋଟେ ପଥରଟା ପଡ଼ିଲେ, ପଥର ପଡ଼ିକି ଗୋଟେ ଦୁର୍ଘଟଣା କିଏ କହେ?
ଆଉ
ଏ ନାଇଁ ଆଉ ସେ ବିକାଶ ନଗର ମା ନୁହଁ ଇଏ। ତମ ଗାଁ କୋଉଠି କହିଲ?
ଗାଁ ବିକାଶ ନଗର।
ମୋଟେ ନୁହଁ, ଗାଁ ବିକାଶ ନଗର ଏବେ କଲୋନୀ, ଜଟଣୀ ବିକାଶ ନଗର କଲୋନୀ ଆମରି ଆଖି ଆଗରେ ବସିଛି। ଗମା ପଡ଼ିଆରେ ପେଣ୍ଡୁ ଖେଳୁଥିଲୁ ଆମେ ଯାଇକି, ଗମା ଡେଉଁଥିଲୁ। ଇଏ ମା ଆମକୁ ପାଠ ପଢ଼େଇବ? କହ, ସତ କଥା କହ।
ନୂଆ ଗାଁ ବିକାଶ ନଗର ବା।
ନୂଆ ଗାଁ କହୁନୁ, ଆଉ ବିକାଶ ନଗର କାହିଁ କହୁଛୁ? ନୂଆ ଗାଁ, ପୁରୁଣା ଗାଁ, ଶତପଥୀ ବଂଶ ସବୁ ଯାକ ସେଇଠି। ଆଁ ବିକାଶ ନଗର କ'ଣ ନୂଆ ଗାଁ? ବିକାଶ ନଗରଟା ସେପଟକୁ ପୁରା ରୋଡ, ସ୍କୁଲ ପାରି ସେପଟ ରୋଡରେ ଉପର ବସ୍ତକୁ ଯିବାକୁ ଯୋଉ ରାସ୍ତା, ସେଇଟା ହଉଛି ସେ ରୋଡଟା ପୁରା ବିକାଶ ନଗର, ଗମାଡିଆଁ ଯୋଉ ଅଛି।
ଆଉ
ମୁଁ ଶତପଥୀ ଘର ଛୁଆ, ମତେ ପାଠ ପଢଉଛୁ। ହେଲୋ ମୋ ମାଲୋ, ହେଇରେ। ହଁ।
ଯାହା ମାରିବ ଯେବେ ସେ।
ସେ ଯୋଉ ସ୍କୁଲ, ସେ ପିଲେ, ସେ ସବୁ ଯାକ ଯୋଉ ଅଛି, ସେ ଏରିଆ ସବୁ ଆମ ମାନେ ଅଜା ଘର। ଆଚ୍ଛା ହଉ, ମୋ ମାଟା ବଢିଆ ମାଟେ। ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସାର୍, ଏ ଟାଇମଟା ପୁରା ଦେଖେ, 15 ଦିନ ଡ୍ୟୁଟିରେ ପଳାଏ।
ଡ୍ୟୁଟିରେ? ହେଲୋ, କୋଉଠି?
ନାଇଜରରେ କାମ କରୁଛି।
ନାଇଜରରେ ଯୋଉଠି ଅଭୟ ସାର୍ ଅଛନ୍ତି? ଆରେ ହେଇ ଅଭୟ ସାର୍ ତମ ସାହିରେ?
ଆମ ସାହିର।
ହଁ ମ।
ଆମ ସାହିର ପୁଅ ସିଏ।
ଏ ଅଭୟ ନାୟକ, ଅଭୟ ନାଇଜର ଏଡେ ଦେଖୁଛୁ ଏଠି। ହଁ, ସେ ପଳଉଛନ୍ତି।
ଏ ଟାଇମଟା କିନ୍ତୁ କମ୍ପଲସରି।
କଞ୍ଚା ପଇସା ରଖୁଛି।
15 ଦିନ ଡ୍ୟୁଟିରେ କ'ଣ ଆଣି।
ହଁ ହଉ ବା, ଯାଉ। ହଁ, ଯାଉ, ଆଜି ଅଛି କାଲି ସୁଝିଯିବନି, କାହିଁ ଚିନ୍ତା କରୁ।
ଖାଲି ଯୋଡ଼େ ମାନସିକ ମୋର ଅଛି, ମୋର ଗୋଟେ ବୋହୂ ଦରକାର, ମୋ ସାନ ଝିଅର ଗୋଟେ ପିଲାଟେ ଦରକାର।
କେତେ ଆପ୍ଲିକେସନ ନେଇକି ଆଇଛୁ। ହଁ, ଏତିକି ନାଇଜରରେ ପୋଷ୍ଟିଂ ହବାକୁ ବି ନଥିବ।
ନନା, ମୋ ସଦାବେଳ ପାଇଁକି ହସେ। ମୁଁ ସେଟା ଖାତିର କରେନି।
ଦୁଃଖ ଭିତରୁ ସୁଖକୁ ଭିଡ଼ିକି ଆଣ।
ମୁଁ ଯଦି ଦୁଃଖ କରିବି, ମୋ ପିଲା ଯିବେ।
ପିଲାମାନେ କଣ କରିବେ?
ମୁଁ ସଦାବେଳ ପାଇଁକି ହସୁଛି, ମୁଁ ସେ ଦୁଃଖକୁ ଖାତିର କରୁନି।
ତମ ଗାଁ ରାମଲୀଳା ହଉଛି ଟି?
ହଉଛି।
ରାମେଶ୍ୱରଙ୍କ ପାଖରେ ସେ ଯୋଉ ମନ୍ଦିର?
ଏଠି ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର ମନ୍ଦିର ରାମଲୀଳା ହଉଛି ଟି? ହଁ, ଇଏ ମା ବିକାଶ ନଗର ସେତେବେଳର ରାମଲୀଳା ଆଉ କଣ ସେ ପଲେଇ ଅଛନ୍ତି ନା ସେ ରାମ କରିବାକୁ?
କେହି ନାହାନ୍ତି।
ଆଉ ସେ ନାହାନ୍ତି ସେତେବେଳର ସବୁ। ହଁ, ନୂଆ ଆଉ କଣ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ।
ନମସ୍କାର, ମୁଁ ସୋନାଲି ମହାନ୍ତି, ଆସିଛି କଟକ ନିଆଳିରୁ।
ସୋନାଲି ମହାନ୍ତି।
କଟକ ନିଆଳିରୁ।
କଟକ ନିଆଳି। ଆଚ୍ଛା ହଉ, କଟକରୁ ଆସିଛ ନାଇଁ? କ'ଣ ଅନୁଭୂତି ଅଛି ମା କୁହ।
ଅନୁଭୂତି କ'ଣ ସାର୍, ମୁଁ ଜମା ବି ପୁରୀ ଆସିନି। ଆସିଥିଲି 2025 ମସିହାରେ ଆସିଥିଲି, ବାହୁଡ଼ା ବେଳେ ଆସିଥିଲି। ଏମିତି ଗୋଟେ ଦୁର୍ଘଟଣା ହେଲା, ମାନେ ମୋ ହଜବେଣ୍ଡ ଜମା ବି ମନା କରିଥିଲେ ଆଣିବାକୁ। ବାହୁଡ଼ାରେ ଏତେ ଭିଡ଼ ହେଇଥିଲା ଯେ ମାନେ ରଥ ଯେତେବେଳେ ଟଣା ହେଲା, ମାନେ ମୁଁ ମୋତେ ମାନେ ଏମିତି ଘୋଷରା ହେଲା, ଝିଙ୍କା ଦେଲା, ମାନେ ମୁଁ ପୁରା ଚାପି ଦେଲେ, ମାନେ ମୁଁ ଏମିତି ଚାପି ହେଇଗଲି। ମାନେ ମୋ ଶାଶୁ ଆସିଥିଲେ, ମୋ ହଜବେଣ୍ଡ ଆସିଥିଲେ, ମୋ ଯା ଆସିଥିଲେ, ଆଉ ଆମ ପୁଅ ଝିଅ ଆସିଥିଲେ। ଏମିତି ମାନେ ମୋତେ ଚାପି ଦେଲେ, ସିଏ ଠାଏ ଏମିତି ମାନେ ରଥ ଟଣା ହେଲା ବେଳେ ଏମିତି ଗୋଟେ ଝିଙ୍କା ଦେଲା, ଲୋକ ଏମିତି ମାନେ ଏମିତି ମୋତେ ଚାପି ଦେଲେ ଯେ ମାନେ ମୋ ଶାଶୁ ମୋତେ ଧରିଥିଲେ, ମାନେ ମୁଁ ଠାଏ, ମୋ ଶାଶୁ ଠାଏ, କେହି କୁଆଡ଼େ ପାଇଲେ, ମାନେ ଏମିତି ମୋତେ ଚାପି ଦେଲେ, ମାନେ ମୁଁ ଆଉ ମାନେ ମୋ ପ୍ରାଣ ଯେମିତି ଛାଡ଼ି ଯାଉଥାଏ, ମାନେ ଲୋକ ଆଗ ପଛ ସାଇଡ଼୍ ସମସ୍ତେ, ମାନେ ମୁଁ ପୁରା ମାନେ ମୁଁ ତଳକୁ ତଳକୁ ଯାଉଥାଏ, ମୋ ପ୍ରାଣ ଯେମିତି ଛାଡ଼ି ଆସେ, ମୁଁ କାନ୍ଦୁଥାଏ, କାଳିଆ ସାଆନ୍ତ, ମୁଁ ଏମିତି ତମ ପାଖକୁ ଆସିଥିଲି, ମୋତେ ଏମିତି ଇଏ କଲ, ଆଉ ଦିନେ ଆସିବିନି। ମୁଁ ବହୁତ ଠାକୁରଙ୍କୁ ବହୁତ କାନ୍ଦିକି ବହୁତ ଇଏ କଲି। ମୁଁ କହିଲି ଆଉ ଦିନେ ଆସିବିନି, ମାନେ ଏମିତି ଠାକୁରଙ୍କୁ ଗାଳି ଦେଉଥାଏ। ସେତେବେଳେ ଗୋଟେ ଭାଇ ହେବେ, ହାତ ମାନେ ଦେଖେଇଲେ, ମାନେ ଧର ହାତ। ସେଇଠୁ ମୁଁ ତାଙ୍କ ହାତକୁ ଟିକେ ଧରିଛି, ସେ ମୋତେ ମାନେ କ'ଣ ନେଇ ହେଇତି କେମିତି ମୋ ସେନ୍ସଲେସ୍ ହେଇଯାଇଛି। ତାପରେ ପାଣି ଯେତେବେଳେ ସ୍ପ୍ରେ କଲେ ଗାଡ଼ି ବାଲା, ତାପରେ ଟିକେ ହୋସ୍ ଆସିଲା, ଅନେଇଛି ସେଠୁ। ତାପରେ ଫେର ସେନ୍ସଲେସ୍ ହେଇଯାଇଛି। ତାପରେ ସେଠୁ ମେଡ଼ିକାଲ ନେଇଯାଇଛି, ମୁଁ ଆଉ ସେସବୁ କିଛି ଜାଣିନି। ତାପରେ ମେଡ଼ିକାଲରେ ସେଠୁ ଯେତେବେଳେ ହୋସ୍ ଆସିଲା, ସେଇଠୁ ମୋ ଶାଶୁ ନାହିଁ, ସ୍ୱାମୀ ନାହାନ୍ତି, କେହି ନାହାନ୍ତି। ମୁଁ ଖାଲି କାନ୍ଦିଲି, କିଛି କହିପାରୁନଥିଲି। ମୁଁ କାନ୍ଦିଲି, ମୁଁ କହିଲି କାଳିଆ ସାଆନ୍ତ, ମୋର ଏମିତି ଅବସ୍ଥା, ମୋ ସ୍ୱାମୀ କୁଆଡ଼େ, ମୋ ଶାଶୁ କୁଆଡ଼େ? ମୁଁ ବହୁତ କାନ୍ଦିକି ଠାକୁରଙ୍କୁ ମନେ ମନେ ବହୁତ ଗାଳି କରୁଥାଏ ଠାକୁରଙ୍କୁ। ମୁଁ କହିଲି ଠାକୁର, ମୋ ସ୍ୱାମୀ କୁଆଡ଼େ, ମୋ ଶାଶୁ, ସମସ୍ତେ ଆମେ ଏକାଠି ହେଇକି ତମ ପାଖକୁ ଆସିଥିଲୁ, କ'ଣ ଇଏ କଲ? ବହୁତ ମନେ ମନେ ବହୁତ ମୁଁ ଗାଳି ଦଉଥାଏ ଠାକୁରକୁ। ମୁଁ କହିଲି ପ୍ରଭୁ ଠାକୁର, ମୁଁ ଏମିତି ହେବେ, ମୋ ସ୍ୱାମୀ, ମୋ ପିଲା, ମୋ ଶାଶୁ ସମସ୍ତେ ଭଲ ଥାଆନ୍ତୁ, ସମସ୍ତେ ମୋ ଏକାଠି ହେଇକି। ସେଠୁ ଡକ୍ଟରମାନେ ପଚାରିଲେ ନା କ'ଣ, ମୁଁ ସେତେବେଳେ କିଛି କ'ଣ ମାନେ ଛାତି ଜୋର ଆଘାତ ହେଇଥାଏ, ମୁଁ କିଛି କହିପାରୁନଥାଏ। ତାପରେ ସେଠୁ ମୋତେ ନମ୍ବର କହିଲେ, ମୁଁ ସେଠୁ ନମ୍ବର ଧୀରେ ଧୀରେ ହାତରେ ଲେଖିଲି, ହଜବେଣ୍ଡଙ୍କ ନମ୍ବର ଲେଖିଲି। ସେଇଠୁ ଫୋନ୍ କଲେ ମୋ ହଜବେଣ୍ଡ, ସେଇଠୁ ମେଡ଼ିକାଲ ଯାଇ ପହଞ୍ଚିଲେ, ମୋ ଶାଶୁ ସମସ୍ତେ ପହଞ୍ଚିଲେ। ସେଇଠୁ ଆମେ ମେଡ଼ିକାଲରେ 2 ଦିନ ରହିଲୁ, ତାପରେ ଡିସଚାର୍ଜ କଲେ। ସେଇଠୁ ଠାକୁରଙ୍କୁ ବହୁତ ମାନେ ଇଏ ମାନେ ମୁଁ ବହୁତ ସେଇଠି ମାନିଲି। ମୁଁ କହିଲି ପ୍ରଭୁ ଠାକୁର। ତାପରେ ଆସିଲା ବେଳକୁ ମାନେ ରଥ ଯାଉଛନ୍ତି, ମୁଁ ସେଇଠି ପ୍ରଭୁ କହିଲି ଆଉ ତମ ଦୁଆରକୁ ମୁଁ ଆଉ ଆସିବିନି। ସେଇଠୁ ତାପରେ ମୋ ସ୍ୱାମୀ ସେଇଠୁ ବହୁତ, ମୁଁ ଏମିତି ମୋ ସ୍ୱାମୀ ସେଦିନଠୁ ବହୁତ ମନା କରନ୍ତି। ତାପରେ ଏମିତି ଡୋରି ଠାକୁର ଲଗେଇଲେ, ଆସିଲି ବି ମୋ ସ୍ୱାମୀ କହିଲେ ଆଉ ଏତେ ଭିଡ଼ ଥିଲା, ସ୍ୱାମୀ କହିଲେ ଜମା ଦେଖିପାରିବୁନି, ଆଉ ସେଦିନ ଯେମିତି ହେଇଥିଲା ପଳେଇବା। ମୁଁ ଠାକୁରଙ୍କୁ କାନ୍ଦିକି କହିଲି ପ୍ରଭୁ ଠାକୁର, ସତରେ ମୁଁ ଆସିଛି, ତମକୁ ଦେଖିପାରିବିନି? ସେଇଠୁ ଏମିତି ଚମତ୍କାର କଲେ, କେମିତି ଲାଇନ୍ ପୁରା ମାନେ ଫାଙ୍କା ହେଇଗଲା ପୁରା ସୁରୁଖୁରୁରେ ଜଗା।
ଯାଉ, ଏବେ ଯେତେବେଳେ ଆସିଲେ ମହାପ୍ରଭୁ ଭଲ ଦର୍ଶନ ଦଉଛନ୍ତି।
ପୁରା ଆଜି ପୁରା ଏମିତି ଦେଖିଛି ମୁଁ ଜୀବନରେ, ମୁଁ ତ ଜଗା ଜମା ଦର୍ଶନ କରିନଥିଲି, ଆଜି ପ୍ରଥମ କଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ବାର୍ତ୍ତା ଦେବି ଏତିକି, ଜଗନ୍ନାଥ ଉପରେ ଭରସା ରଖନ୍ତୁ। ଜଗନ୍ନାଥଙ୍କୁ ମୁଁ ତ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି, ଏଇ ଅନୁଭୂତିଟା ବହୁତ ଦେଖେ। ଯେତେବେଳେ ବସିଥିବି ଅନୁଭୂତି ମେଳା ଦେଖୁଥିବି, ମନେ ମନେ ଭାବୁଥିବି ପ୍ରଭୁ ଟିକେ ଦେଖାନ୍ତିନି ଆନନ୍ଦ ବଜାର, କ୍ୟାମେରାଟା ଆନନ୍ଦ ବଜାରକୁ ଯିବ। ମୁଁ ଯାହା ମନେ ମନେ ଭାବୁଥିବି ପ୍ରଭୁ ଟିକେ ଗରୁଡ଼ ସ୍ତମ୍ଭକୁ ଟିକେ କ୍ୟାମେରାଟା ବୁଲାନ୍ତି, ମୁଁ ଯାହା ମନେ ମନେ ଭାବୁଥିବି ଯେମିତି କ୍ୟାମେରା ସେମିତି ବୁଲୁଥିବ। ମୋତେ ବହୁତ ଖୁସି ଲାଗେ। ଭାବର ଠାକୁର ସେ, ମୁଁ ଯାହା ଭାବୁଛି ମୋତେ ସେୟା ଦେଖେଇ ଦେଉଛନ୍ତି। ମୋ ଶାଶୁକୁ କୁହେ, ମୁଁ ବୋଉ, ମୁଁ ଯାହା କହୁଛି ଠାକୁର ସେୟା ଦେଖେଇ ଦେଉଛନ୍ତି। ନୀଳଚକ୍ର ବାନା ଗୋଟେ ଦେଖିବି, କ୍ୟାମେରା ନୀଳଚକ୍ର ବାନାକୁ ଦେଖେଇବେ। ମୁଁ ବହୁତ ଖୁସି ହୁଏ, ଯାହା ହଉ ପ୍ରଭୁ ସତରେ ଟିକେ ମୋତେ ଡୋରି ଲଗାନ୍ତୁନି, ମୁଁ ଯାଆନ୍ତି।
ଭାବ ବିନୋଦିଆ ଠାକୁର ଭାବରେ ହିଁ ବସିଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ସୌଦାମିନୀ ସ୍ୱାଇଁ, ଆମ ଘର ଜଗତସିଂହପୁର ଜିଲ୍ଲା ରାହାଡ଼ିଙ୍ଗା ଗ୍ରାମ।
ଜଗତସିଂହପୁର।
ଆଜ୍ଞା।
କ'ଣ ଅନୁଭୂତି ଅଛି ମା?
ଥରେ ମୁଁ ସ୍କୁଲକୁ, ମୁଁ ଶିଶୁ ମନ୍ଦିରରେ ଚାକିରି କରେ। ତାପରେ ସକାଳୁ ସୋମବାର ହେଇଥାଏ, ମୁଁ ସକାଳୁ ଉଠିକିରି ମୋ ନିତ୍ୟକର୍ମ, ମୁଁ ସକାଳୁ ଉଠି ମାନେ ଜୟ ଜଗନ୍ନାଥ ଆଗ ଲଗେଇଦେବି। ଜଗନ୍ନାଥ ମୋର ଉଠିଲେ ଦର୍ଶନ କରିବ, ତାପରେ ଗାଧୁଆ ପାଧୁଆ ଚାଲିବ। ଆଳତିଟା ଦେଖିଦେଲେ ବହୁତ ଶାନ୍ତି ଲାଗେ। ଯେଉଁଦିନ ମୁଁ ଆଳତି ନ ଦେଖିକି ସ୍କୁଲ ପଳେଇ ଯାଇଥିବି, ମୋତେ ଭଲ ଲାଗେନି। ହେଲା, ସେଇ ସୋମବାରରେ ମୁଁ ମୋର ନିତ୍ୟକର୍ମ ସାରିକିରି ଆଳତି ସରିନଥିଲା, ମୁଁ ବାହାରି ବୋଲି ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଥିଲି। ସେଇ ସମୟରେ ଶାଶୁ ବାଥରୁମ୍ ଯାଇଥିଲେ। ହଠାତ୍ ଶାଶୁ ପଡ଼ିଗଲେ ସେଇ ବାଥରୁମ୍ରେ। ପଡ଼ିଶା ଘର ଡାକିଦେଲେ, ଆଉ ଭାଇନା ଭାଇନା ଦୌଡ଼ି ଆସ, ମାଉସୀ ପଡ଼ିଗଲେ। ଦୌଡ଼ି ଆମେ ସବୁ ଦୌଡ଼ିଗଲୁ। ମୁଁ କହିଲି କ'ଣ ପଡ଼ିଗଲେ? ହେ ପଡ଼ିଲେ, ପୁରା ଗଙ୍ଗ ହେଉଛନ୍ତି, ଆଉ ଉଠି ପାରୁନାହାନ୍ତି, କିଛି ଆଉ ତାଙ୍କର ସେନ୍ସ ରହିଲାନି। ବାବୁ ଆସିକି କହିଲେ ସବୁ ସରିଗଲା। ଆଉ ମୁଁ କିଛି, ମୋ ଦେହ ଥରିଲାଣି। ମୁଁ କହିଲି କ'ଣ ସବୁ ସରିଗଲା ଏମିତି? ତାଙ୍କର ଡର ଥିଲା କି ମାନେ ବାପା ଆଗରୁ ପରିକି ପାରାଲିସିସ୍ ହେଇଯାଇଥିଲା, ସେ ଭାବିଲେ କି ପାରାଲିସିସ୍ ହେଇଯିବ ବୋଧେ। ହେଲେ ଆମେ କରିନା କଷ୍ଟମଷ୍ଟେ ତାଙ୍କୁ ଉଠେଇକି ନେଇ ଆସିଲୁ ଘରକୁ। ଯଦି ବା ଉଠିଗଲେ, ସେ କୌଣସି ଶବ୍ଦ ବି ମାନୁନଥିଲେ। ସେଇ ସମୟରେ ଆଳତି ଦେଲା। ଯେତେବେଳେ ଆଳତି ହେଲା, ଆପଣ ବିଶ୍ୱାସ କରିବେନି, ସେ ଆଳତିର ଏତେ ପାୱାର, ସେ ଆଳତି ମାରିକିରି ମୁଁ କହିଲି ହେ ପ୍ରଭୁ, ମୁଁ ଏ ଆଳତିରେ ଆପଣ ଟିକେ ତାଙ୍କୁ ଠିଆ କରାଇ ଦିଅନ୍ତୁ, ଆମେ କେତେ ଗାଡ଼ି ପର୍ଯ୍ୟନ୍ତ ନେଇଯାଉ। ସାଙ୍ଗେ ସାଙ୍ଗେ ଗାଡ଼ି ଫୋନ୍ କଲୁ, ଅଟୋ 2ଟା ଅଟୋ, ଯେହେତୁ ମୁଁ ଶିଶୁ ମନ୍ଦିର ଟିଚର, ମୋର ଅଟୋବାଲାଙ୍କ ସହିତ କନେକ୍ସନ୍ ଅଛି। 2 ଜଣଙ୍କୁ ଫୋନ୍ କଲି, ଜଣେ ଆସିଲା, ଆଉ ଜଣେ ତା ପଛେ ପଛେ ପଳେଇ ଆସିଲେ। କିନ୍ତୁ ମୁଁ ଠାକୁରଙ୍କୁ ଖାଲି ଡାକୁଥାଏ, ମୁଁ ଖାଲି ଆଳତି ମାରୁଥାଏ, ପ୍ରଭୁ ଟିକେ ତାଙ୍କୁ ଠିଆ କରିଦିଅ, ସେ କେମିତି ଗାଡ଼ି ପର୍ଯ୍ୟନ୍ତ ଚାଲିଯାଆନ୍ତୁ। ପୁଣି କ'ଣ ଆମ୍ବୁଲାନ୍ସ ଜାଣି ସତରେ କ'ଣ ଖରାପ କ'ଣ ହେଇଯିବ, ମାନେ ଦେହ ଖାଲି ଥରୁଥାଏ। ତାପରେ ଆଳତି ମାରିବା, ତାପରେ ସିଏ କ'ଣ କଲେ, ଟିକେ ଶବ୍ଦ ଶୁଣିଲେ, ଭଲ ଲାଗୁଛି ନା?
ହଁ, ମୁଁ ଡାକ୍ତରଖାନା ଯିବା, ତମେ ବ୍ୟସ୍ତ ହୁଅନା, ସବୁ ଭଲ ହେଇଯିବ। ତାପରେ ତାକୁ ସେ ଲୁଗା ସେମିତି ଗୁଡ଼େଇ ଦେଇ ଗୋଟେ ଗୋଟେ ପାଦ ସିଏ ଚାଲିଲେ ଅଟୋରେ। ମୁଁ ଠାକୁରଙ୍କୁ ଡାକୁଥାଏ, ହେ ଜଗନ୍ନାଥ, ଟିକେ ତମେ ଜଲ୍ଦି ଡକ୍ଟରଙ୍କୁ ଦେଖ। ଡକ୍ଟର ଅବଶ୍ୟ ବେଶୀ ସମୟ ନେଲେନି, ତାଙ୍କୁ ଦେଖିଲେ ଶେଷ ପର୍ଯ୍ୟନ୍ତ। ମୋର ଜଗନ୍ନାଥ ଉପରେ ପୁରା ଭରସା ଥିଲା।
ମୋର ଜଗନ୍ନାଥଙ୍କ ଉପରେ ପୁରା ଭରସା ଥିଲା। ତାପରେ କ'ଣ ହେଲା?
ସେ ତ କ'ଣ କଲେ ନା, ଡକ୍ଟର ଦେଖିଲେ, ଆସ୍ତେ ଆସ୍ତେ ତାର ଭଲ ହେଇଗଲା, ଭଲ ହେଇଗଲା।
ଭଲ ହେଇଗଲା। ଯା ହଉ, ତେବେ ମହାପ୍ରଭୁ ଅଛନ୍ତି, ଡାକିଲେ ଏମିତି ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଉଠିବି ମାନେ ସକାଳୁ ଆଗ ଜଗନ୍ନାଥଙ୍କ ଚ୍ୟାନେଲ ଲଗେଇବି ସକାଳୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ।
ବିଭୂତିଭୂଷଣ ସ୍ୱାଇଁ, ଜଗତସିଂହପୁର, କିନ୍ତୁ ରହୁଛି ଭୁବନେଶ୍ୱରରେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ, ବହୁତ ଦିନ ତଳେ, 25 ବର୍ଷ ଦୀର୍ଘ ତଳେ ଫ୍ୟାମିଲି ଆଣି ଆସିଥିଲି, ବୋଉକୁ ସହିତ ଆଣିକି ଆସିଥିଲି। ମନ ଦୁଃଖରେ ବୁଲୁଥିଲେ। ଏ ଯେ ପ୍ରଭାବଶାଳୀ ଲୋକ ହେଲେ ଟିକେ ରତ୍ନ ସିଂହାସନ ଉପରେ ବସିକି ଜଗାକୁ ଟିକେ ହାତ ମାରି ଦିଅନ୍ତି, ଇଏ କରନ୍ତି, ମୋର ଗେଲ ହେଉଛି। ଏଇ ସମୟରେ ଗୋଟେ ଏ ଯେଉଁ ତୁଳସୀ ମାଳ କିଣିଲି। ଜଣେ କହିଲେ, ଆରେ ତୋ ମନ କାହିଁ ଦୁଃଖ ଅଛି, ତୁ କ'ଣ ଯିବୁ କି, ମାନେ କ'ଣ ଜଗା କତିକି? ମୁଁ କହିଲି ହଁ। ନା, ତୁ ଆଉ ଯିବୁ, ଆଉ କିଏ ଯିବ? ମୁଁ କହିଲି ମୋ ବୋଉ ଯିବ। ଦୌଡ଼ିକିରି ବୋଉକୁ ନେଲି। ପଛପଟ ଦ୍ୱାରା ରତ୍ନ ସିଂହାସନ ପଛରେ ବୁଲିଲି, କିନ୍ତୁ ପୁଣି ମୋତେ ସେ ଉଠେଇକିରି ପୁରା ଠାକୁରଙ୍କ ମୁହଁ ଫୁହଁ ସବୁ ବୋଲେଇ ଦେଲା। କି ଅନୁଭବ ଯେ ତୁ ନହେଲେ ବି ପ୍ରଭାବଶାଳୀ, ତୁ ହିଁ କରିପାରିବୁ ଏ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ନା, ମୋର ସନ୍ତୋଷ କୁମାର ପାଣ୍ଡି, ନୟାଗଡ଼ ଜିଲ୍ଲା ରଣପୁରରୁ ଆସିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ।
ନୟାଗଡ଼ ଜିଲ୍ଲା ରଣପୁର। ରଣପୁର କୋଉ ଜାଗାରେ ଘର?
ରଣପୁର ଆଜ୍ଞା ଘର।
ପ୍ରପର ରଣପୁର। ଆଚ୍ଛା, ହଉ, ମହାପ୍ରଭୁଙ୍କର ଚକା ସେଠି। ହଁ, ଆଚ୍ଛା, କ'ଣ ରହିଛି ଅନୁଭୂତି?
16 କଳା ତ ଏଠି ରହିଛି ଶ୍ରୀକ୍ଷେତ୍ରରେ। ଆମର ତ ଗୋଟେ କଳା ପ୍ରଭୁ ଦେଇଛନ୍ତି ଆମକୁ। ଯେହେତୁ
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଜ୍ଞା, ପ୍ରଭୁଙ୍କୁ ମୁଁ ଡାକିଛି, ଯାହା ତା ପାଇଛି। ଡାକିଥିଲି ଥରେ ପ୍ରଭୁଙ୍କୁ ବଳରାମଚନ୍ଦ୍ରକୁ, ମୋତେ ଗୋଟେ ନାତିଟିଏ ଦିଅ, ସିଏ ବି ନାତିଟିଏ ମୋତେ ଦେଇଛନ୍ତି। ଏବଂ ଦ୍ୱିତୀୟ ଥର ଆସିକି ମାଗିଥିଲି ବଳରାମଚନ୍ଦ୍ରକୁ, ମୋତେ ଆଉ ଗୋଟିଏ ନାତି ଦିଅ, ମୋ ଝିଅ ନେବ, ତାର 18-19 ବର୍ଷ ଲାଗିଛି, ଛୁଆ ପିଲା ନାହିଁ, ତାହା ବି ପ୍ରଭୁ ଦେଇଛନ୍ତି। ମୋର କିଛି ଅସୁବିଧା କରିନାହାନ୍ତି ପ୍ରଭୁ, ଯାହା ମାଗିଛି ତାହା ଦେଇଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଦେବି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଏବଂ ଜଗନ୍ନାଥ ଚ୍ୟାନେଲକୁ ଭଲ ପାଆନ୍ତୁ। ଏବଂ ନମିତା ଅଗ୍ରୱାଲଙ୍କୁ ଟିକିଏ ଅନୁରୋଧ କରୁଛି, ଯଦି କେତେବେଳେ ଯାଇକି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ ଟିକେ ପଦେ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ କାହାକୁ ନିମନ୍ତ୍ରଣ ଏମିତି କରାଯାଏନି, ବୁଝି? ନାଇଁ, ଆପଣ ଯୋଉଟା କହୁଛନ୍ତି, ଏମିତି କ'ଣ କାହାକୁ ନିମନ୍ତ୍ରଣ କରାଯାଏ? ଆପଣ ଗୋଟେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର କହୁଛନ୍ତି, ଶ୍ରୀକ୍ଷେତ୍ରର ଶ୍ରୀନ ଗୁଡ଼ା ମାନେ ନିଜକୁ ଚାଲନ୍ତୁ, ମୁଁ ଆଉ ଅଧିକ ବାଟ କଥା ଯିବିନି। ତେବେ କଥା ହେଉଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, 5ଟା ରାତିରୁ ଜୟ ଜଗନ୍ନାଥ ଟିଭି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମନ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଏ ବାବା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ନେ ଦ, ହଁ, ଦ ଦ ଦ ଦ ଦ ଦ, ହାତ ବଢ଼ା। ହଁ, ଦେଖି କିଏ କିଏ ଅଛ ସବୁ ପଳେଇ ଆସ। ଆସ ଆସ, ଆଗକୁ ଆସ। ଏ ଆମର ଆସିଗଲେଣି ବାଟାଲିୟନ ପୁରା। ଏ ମଉସାଙ୍କୁ ଆଗକୁ ଆଣ। ହଁ, ଆସ। ହଁ, ଦେଖି ଯିବା ଟିକେ, ଆସ। ଏ ଦୁଇଟାକୁ ଆଗରେ ଠିଆ କର। ହଉ, ଏଥର ଆମେ ଏ ବାବା ଭାଇ ପଳେଇଲାଣି ଆଗକୁ ଆଗକୁ ତୁ। ହଁ, ଦେଖିଏ, ଆଉ ଟିକେ ରହିଲେ ସମସ୍ତେ। ଆଚ୍ଛା, ଆମେ ଗୋଟିଏ କାମ କରିବା ଏଥର। କ'ଣ କରିବା? ଏବେ ଆମେ ସମସ୍ତେ ମହାପ୍ରଭୁଙ୍କର ଟିକେ ନାମ ନେବା, ନାଇଁ କି? ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାରାଜ କି, ସୁଭଦ୍ରା ମାତା କି, ସୁଦର୍ଶନ ମହାପ୍ରଭୁ କି, जय जगन्नाथ टीवी देखने वाले की, जय जगन्नाथ टीवी नहीं देखने वाले की, जय बोलने वाले की, जय नहीं बोलने वाले की बोल आनंद कुमार हरि बोल।